ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଆଜି ରାଜରାସ୍ତାରେ ଶିକ୍ଷକମାନେ, ଶିକ୍ଷା ସହାୟକମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ପରୀକ୍ଷା ବେଳେ ବି ସେମାନଙ୍କର ଦାବି ପୂରଣ ପାଇଁ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ଏକଜୁଟ ହୋଇଛନ୍ତି ରାଜ୍ୟର ପାଖାପାଖି 60,000ରୁ ଅଧିକ ଶିକ୍ଷା ସହାୟକ। ଏହି ପ୍ରସଙ୍ଗରେ ଆଜିର ଆମ ଷ୍ଟୁଡିଓ ଆଲୋଚନା ଛୁଟିରେ ଶିକ୍ଷା ସହାୟକ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଠାକୁର ରଞ୍ଜିତ ଦାସ, ବିଜେପିର ଯୁବ ନେତା, ମ୍ୟାଡାମ ରଶ୍ମିତା ଜେନା, ଶିକ୍ଷା ସହାୟକ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ, ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ନାୟକ, ଶିକ୍ଷା ସହାୟକ ସଂଘର ସମ୍ପାଦକ ଏବଂ ମ୍ୟାଡାମ ସୁଲତା ଦେଓ, ବିଜେଡି ନେତ୍ରୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଜାଣିନେବା ତାଜା ଖବର କ'ଣ ରହିଛି। ଏବେ ସଚିବାଳୟରେ ଚାଲିଛି ବୈଠକ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଭୟ ଶିକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଶିକ୍ଷା ସଚିବ ମଧ୍ୟ ଅଛନ୍ତି। ଶିକ୍ଷା ସହାୟକମାନଙ୍କର ଦାବି ବିଷୟରେ ଆଲୋଚନା ଚାଲିଛି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ତାଜା ସୂଚନା ପାଇଁ ଆମ ସହିତ ରିପୋର୍ଟର ଯୋଡ଼ି ହେଉଛନ୍ତି ଦେବାଶିଷ ବେଉରା। ଦେବାଶିଷ, ଜାଣିବା ପାଇଁ ଚାହିଁବି ତାଜା ଚିତ୍ର କ'ଣ ରହିଛି ସଚିବାଳୟରେ?
ବର୍ତ୍ତମାନ ସଚିବାଳୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ରାଜ୍ୟରେ ଯେଉଁଭଳି ଭାବରେ ଶିକ୍ଷକମାନଙ୍କର ସମସ୍ୟା, ପ୍ରତି ମାସରେ ଦେଖିବେ ଯେଭଳି ଭାବରେ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି, ସେହି ଆନ୍ଦୋଳନକୁ କିଭଳି ଭାବରେ ସରକାର ସମାଧାନ ସେମାନଙ୍କର କରିବେ ସେଥିନେଇ ଆଜି ସଚିବାଳୟରେ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏଥିରେ ଏହା ଗୋଟେ ଯୁଗ୍ମସ୍ତରୀୟ ମନ୍ତ୍ରୀ ବୈଠକ କୁହାଯାଉଛି, ଯେଉଁଥିରେ ଅର୍ଥମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି, ତାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଅଛନ୍ତି, ତାଙ୍କ ସହିତ ବିଭାଗର ସଚିବମାନେ ମଧ୍ୟ ଅଛନ୍ତି, ପ୍ରଦୀପ ମହାପାତ୍ର, ଜିବି ଶର୍ମା, ତୁହିନକାନ୍ତ ପାଣ୍ଡେ ମଧ୍ୟ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ଆମର ଆଡଭୋକେଟ ଜେନେରାଲ ସୂର୍ଯ୍ୟ କୁମାର ମିଶ୍ର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ଆଜି ଶିକ୍ଷା ସହାୟକ ମାନଙ୍କର ଯୋଉ 7 ଦଫା ଦାବିକି ନେଇ ଯେଉଁଭଳି ଆନ୍ଦୋଳନ କରାଯାଇଥିଲା, ଏହା ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ସ୍କୁଲ ଏବଂ କଲେଜ ଯୋଉ ମିଳିତ ମଞ୍ଚ ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ଯୋଉ ଗୋଟେ
ଦେବାଶିଷ, ଶିକ୍ଷା ସହାୟକ ସଂଘର ପ୍ରତିନିଧି କିଏ ବୈଠକରେ ଅଛନ୍ତି କି ନାହିଁ?
ଶିକ୍ଷା ସହାୟକ ପ୍ରତିନିଧି ମଧ୍ୟ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କଣ ମନ୍ତ୍ରୀସ୍ତରୀୟ ବୈଠକ ଆସୁଛି ଏବଂ ବୈଠକର ଜିଜ୍ଞାସା କଣ ବାହାରୁଛି ଏବଂ ସେମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି। ବର୍ତ୍ତମାନ ମନ୍ତ୍ରୀ ଏବଂ ସଚିବ ସ୍ତରୀୟ ବୈଠକ ଚାଲିଛି, ଯୋଉ ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଆଡଭୋକେଟ ଜେନେରାଲ ଉପସ୍ଥିତ ଅଛନ୍ତି। ଏ ଯୁଗ୍ମସ୍ତରୀୟ ବୈଠକ ସରିଲା ପରେ ଏମାନେ ଆଉଥରେ ଶିକ୍ଷା ସହାୟକ ମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଯେ କି ଶିକ୍ଷକ ମାନଙ୍କର ଯୋଉ ମିଳିତ ଶିକ୍ଷକ ଏବଂ କଲେଜ ସ୍କୁଲ ଆଉ କଲେଜ ଶିକ୍ଷକ ମାନଙ୍କର ଯୋଉ ଆନ୍ଦୋଳନ ହୋଇଥିଲା, ଯେଉଁମାନେ ଦାବି କରିଥିଲେ ସତ୍ୟପାଠ ଉଚ୍ଛେଦ କରିବା ପାଇଁ, ସେ ସତ୍ୟପାଠ ଯେହେତୁ ଆଜି 12 ତାରିଖ ହଉଛି ଲାଷ୍ଟ ଡେଟ୍, ସେମାନେ ଗୋଟେ ଡେଡଲାଇନ ଦେଇଥିଲେ ସରକାରଙ୍କୁ, ଯେହେତୁ ଆଜି ତାର ଲାଷ୍ଟ ଡେଟ୍ ରହୁଛି, ତାକୁ ନେଇ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ସରକାର ଏ ସତ୍ୟପାଠ ଉଚ୍ଛେଦ ଉପରେ କଣ ନିଷ୍ପତ୍ତି ନେବେ ସେଥିପାଇଁ ଆଡଭୋକେଟ ଜେନେରାଲ ସୂର୍ଯ୍ୟକାନ୍ତ କୁମାର ମିଶ୍ର ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଓକେ ଦେବାଶିଷ, ଆପଣ ଖବର ଉପରେ ନଜର ରଖୁଥାନ୍ତୁ। ଯଦି କିଛି ଅପଡେଟ୍ ମିଳେ ଶିକ୍ଷା ସହାୟକମାନଙ୍କ ଦାବି ପୂରଣ ବାବଦରେ, ତାହେଲେ ଆମେ ଆପଣଙ୍କଠୁ ଜାଣିବା ପାଇଁ ନିଶ୍ଚୟ ଚାହିଁବୁ। ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ତାଜା ସୂଚନା ସହିତ। ଧନ୍ୟବାଦ ଦେବାଶିଷ। ଆସିବା ଆଲୋଚନାକୁ। ମ୍ୟାଡ଼ାମ ରଶ୍ମିତା ଜେନାଙ୍କ ପାଖରୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶିକ୍ଷକମାନେ ସବୁବେଳେ ଆନ୍ଦୋଳନକୁ ଆସୁଛନ୍ତି। 16 ତାରିଖ ଆପଣମାନଙ୍କ ପରୀକ୍ଷା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ିବାର ଦାୟିତ୍ୱ ଆପଣମାନେ ନେଇଛନ୍ତି। ବର୍ଷ ସାରା ଆମେ ବହୁତ ବାର ଦେଖିଲୁଣି ଆପଣଙ୍କୁ ଆନ୍ଦୋଳନରେ, ବିଭିନ୍ନ ସମୟରେ ଆନ୍ଦୋଳନକୁ ଆପଣ ଆସୁଛନ୍ତି, ଆନ୍ଦୋଳନ ହେଉଛି, ସରକାର ଆପଣଙ୍କୁ ଡାକୁଛନ୍ତି, ଆପଣ ଯାଉଛନ୍ତି, ଖୁସିରେ ଫୁଲମାଳ ପିନ୍ଧେଇକି ଫେରୁଛନ୍ତି, ପୁଣି ଥରେ ଆନ୍ଦୋଳନକୁ ଆସୁଛନ୍ତି। ଏମିତି କାହିଁକି ହେଉଛି?
ସାର୍ ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ସରକାର ଶିକ୍ଷା ସହାୟକ ନିଯୁକ୍ତି ଦେଉଛନ୍ତି ମାତ୍ର 6552 ଟଙ୍କା ଦରମାରେ, ଯେଉଁଟାକି ଆଜିକାଲି ମହଙ୍ଗା ଯୁଗରେ ସେଟା ଚଳିବା ଶିକ୍ଷା ସହାୟକମାନଙ୍କ ପାଇଁ ବହୁତ କଷ୍ଟକର ପାଠ ହେଇଯାଉଛି। ଗୋଟେ କଣ୍ଟ୍ରାକ୍ଚୁଆଲ ଟିଚର, ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଗୋଟେ ମାଳି, ଗୋଟେ ପିଅନ ମିନିମମ୍ ସାଲାରୀ 18,000 ପାଉଛି।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆରମ୍ଭରୁ ଏଇଠି ରୋକିବା ପାଇଁ ଚାହିଁବି।
ଆଜ୍ଞା ସାର୍।
ଆପଣ କାହିଁକି ଏକଥା ଉଠାଉଛନ୍ତି? ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଉଛି, ଆପଣମାନଙ୍କୁ ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ କୁହାଯାଉଛି ଏହା ଏକ ଠିକା ବ୍ୟବସ୍ଥା, 6 ବର୍ଷ ପରେ ଆପଣ ରେଗୁଲାର ହେବେ, 6500 ଟଙ୍କାରେ ଚାକିରି କରିବାକୁ ପଡ଼ିବ। ସେତେବେଳେ ତ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ବାହାରୁଛି, ଆପ୍ଲାଏ କରୁଛନ୍ତି, କେହି ଆପତ୍ତି କରୁନାହାନ୍ତି। ଥରେ ନିଯୁକ୍ତି ହେଇଗଲା ପରେ ଆପଣମାନଙ୍କର ଦାବି ଅଧିକ ଆସୁଛି ସାମ୍ନାକୁ।
ନାଇଁ ନାଇଁ ସାର୍, ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଏମିତି କାହିଁକି?
ଶିକ୍ଷକମାନଙ୍କୁ ଯେଉଁ ଆପଏଣ୍ଟମେଣ୍ଟ ସେତିକି ଦରମାରେ ସେମାନେ କରିଛନ୍ତି, ତା ସହିତ ଶିକ୍ଷାଦାନ ସହିତ ସେମାନେ ମଧ୍ୟାହ୍ନ ଭୋଜନ ବୁଝିବା, ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ କରିବା, ଆଧାର କରିବା, ଏମିତି ଅନେକ ଗୁଡ଼ିଏ କାମରେ ବି ନିୟୋଜିତ କରୁଛନ୍ତି, ଯେଉଁଟାକି ଆମର ସେଥିରେ କଣ୍ଡିସନରେ ନଥିଲା। ଫେର ବି ଆମେ ସେତିକି ସାଲାରୀ ଭିତରେ କରୁଥିଲୁ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆବଶ୍ୟକତା ବଢ଼ି ଯାଉଛି, ଦରଦାମ, ମାର୍କେଟର ପ୍ରାଇସ୍। ଆପଣ ଦେଖନ୍ତୁ, ଜଣେ ଶିକ୍ଷା ସହାୟକ ଯିବ, ପେଟ୍ରୋଲ ଟିକେ ପକେଇଲେ 70 ଟଙ୍କା ଲିଟର, 6552 ଟଙ୍କାରେ ସିଏ ଘର ଭଡ଼ାଟିଏ ନେଇକି ରହିବ, ତା ଫ୍ୟାମିଲି ଚଳେଇବ। ଆଳୁ କିଲୋଟା 12 ଟଙ୍କା ହେଲେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ବଢ଼ିଗଲାଣି, ବଜାରରେ ଦର ଯାହା ବଢ଼ିଗଲାଣି, ମାନେ ପେଟ ଉପାସରେ ଜଣେ ପାଠ ପଢ଼ିବା କେତେ ଦୂର ସମ୍ଭବ ମୋତେ କୁହନ୍ତୁ।
ବଜାର ଦରକୁ ନେଇକି ଆପଣ ଆପଣଙ୍କ ଦରମା କଥା କହୁଛନ୍ତି। ଓକେ, ଶ୍ରୀଯୁକ୍ତ ଶ୍ରୀକାନ୍ତ ବାବୁ, ଆପଣଙ୍କ ଶିକ୍ଷା ସହାୟକର ପ୍ରତିନିଧି, କିନ୍ତୁ ଆପଣ ଜାଣିଛନ୍ତି ରାଜ୍ୟରେ ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି। ଆପଣ ଯେତିକି ଦରମା ପାଉଛନ୍ତି ତାଠୁ ବି କମ୍ ଦରମାରେ ଶିକ୍ଷକ ରାଜ୍ୟରେ ଶିକ୍ଷାଦାନ କରୁଛନ୍ତି। ଗଣଶିକ୍ଷକ କଥା କୁହନ୍ତୁ ବା ଯେଉଁମାନେ ଶିକ୍ଷା ସହାୟକର ଫୋଲ୍ଡରେ ନାହାନ୍ତି, ପାରା ଟିଚର ବି ଅଛନ୍ତି, କିନ୍ତୁ ଆପଣମାନଙ୍କର ଆନ୍ଦୋଳନ ଆମେ ଦେଖୁଛୁ ସବୁବେଳେ ରାଜରାସ୍ତାରେ, ଆପଣଙ୍କ ସଂଗଠନ ଆଗରେ। ଯେହେତୁ ଆପଣଙ୍କ ସଂଖ୍ୟା ଅଧିକ, ଆପଣ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାରେ ସକ୍ଷମ ହେଉଛନ୍ତି। କିଛି ମିଳୁଛି ନା ନାହିଁ?
ଆପଣଙ୍କ ମାଧ୍ୟମରେ ମୁଁ ପୁନର୍ବାର ପୁଣି ଜଣାଇବାକୁ ଚାହିଁବି ଓଡ଼ିଶା ସରକାରଙ୍କୁ, ଆମେ ବିଗତ ଦିନରେ ଅନେକ ଆନ୍ଦୋଳନ କରିଛୁ, ଆର ମୂକସାକ୍ଷୀ ଆପଣମାନେ ଅଛନ୍ତି, ସମଗ୍ର ଓଡ଼ିଶାର ମିଡ଼ିଆ ବି ଅଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି ଆମେ ବାରମ୍ବାର ଆନ୍ଦୋଳନ କରିସାରିଥିଲେ ସୁଦ୍ଧା ବି ଆମକୁ କେବଳ ପ୍ରତିଶ୍ରୁତି ଛଡ଼ା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ଗୁଡ଼ିକ ପୂରଣ ହୋଇପାରି ନାହିଁ। ତେଣୁ ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ଆପଣ ଯେଉଁ ଗଣଶିକ୍ଷକଙ୍କ କଥା କହିଲେ, ସେମାନେ ଏଇ ଗତ ବର୍ଷ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିବ, ସେମାନେ ସରକାରୀ ନିୟମ ଅନୁସାରେ ପ୍ରାଥମିକ ଶିକ୍ଷକମାନଙ୍କର ଏକ୍ସ କ୍ୟାଡରକୁ ସେମାନେ ଅନ୍ତର୍ଭୁକ୍ତ ହେଲେ, ଆଉ ସେମାନଙ୍କର 8 ବର୍ଷ ପରେ ରେଗୁଲାରାଇଜେସନ ମଧ୍ୟ କରାଗଲା। କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଯଦି ଗଣଶିକ୍ଷକମାନେ ହୁଅନ୍ତୁ ବା ଅନ୍ୟ ଯେଉଁ ଶିକ୍ଷକମାନେ ହୁଅନ୍ତୁ, ଆମେ ସେଥିପାଇଁ କୌଣସି ପ୍ରକାର ଦୁଃଖିତ ନାହୁଁ ଯେ ଆମେ ବି ସେମାନେ ବି ହେଉଛନ୍ତି ଆମମାନଙ୍କର ଭାଇ, ସେମାନେ ବି ତାଙ୍କର ଦରମା ବଢ଼ୁ, ସେମାନେ ବି ରେଗୁଲାରାଇଜେସନ ହୁଅନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ହେଉଛି ଏଇଆ ଯେ ଆମେମାନେ ବି ସବୁ କ୍ଷେତ୍ରରେ ପାରଙ୍ଗମ, ଆମେ ସିଟି ଏଣ୍ଟ୍ରାନ୍ସ ଦେଇକି ଆସୁଛୁ, ପ୍ରାଥମିକ ଟ୍ରେନିଂ କ୍ଷେତ୍ରରେ ବି ହାଇଏଷ୍ଟ ପରସେଣ୍ଟେଜ ଆମେ ରଖିକି ଆସୁଛୁ ଏବଂ ପରିଶେଷରେ ଆମେ ପୁଣି ଆଉ ଥରେ OTT qualify କଲା ପରେ ଆମକୁ ସରକାର ଚାକିରିଟିଏ ଦେଉଛନ୍ତି। ତେଣୁ ଏଇସବୁ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଯୋଗ୍ୟତା ଥିଲେ ମଧ୍ୟ ଆମେ ସେଇ ଆକାରରେ ଆମର ପାରିଶ୍ରମିକ ପାଇପାରୁନାହୁଁ। ଯେଉଁ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରନ୍ତୁ, ଆଜି ଓଡ଼ିଶା ସରକାରଙ୍କର କ୍ଷେତ୍ରରେ କାର୍ଯ୍ୟରତ ଥିବା ସମସ୍ତ ଅଫିସର ସମସ୍ତ ସରକାରୀ କର୍ମଚାରୀମାନେ ଆମଠୁ ନିଶ୍ଚିତ ଭାବରେ ଅଧିକା ଦରମା ପାଉଛନ୍ତି, କିନ୍ତୁ କ'ଣ ପାଇଁ ଆମମାନଙ୍କୁ ଦିଆଯାଉନି ସେଇଟା ବି ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହୁଁ।
ଠାକୁର ରଞ୍ଜିତ ଦାସ, ଶିକ୍ଷା ସହାୟକମାନଙ୍କ ଆନ୍ଦୋଳନ ଆଜି ବି ଆପଣ ରାଜରାସ୍ତାରେ ଦେଖିଥିବେ। ଆକୁ ମୁଁ ରାଜନୈତିକ ପ୍ରସଙ୍ଗ ଆଦୌ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଏ ସମସ୍ୟା ନିହାତି ଭାବେ ଏକ ଜଟିଳ ସମସ୍ୟା।
ନିଶ୍ଚିନ୍ତ ଭାବେ ବ୍ଲକରୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଓପେପା ଏବଂ ଯେଉଁ ପ୍ରାଥମିକ ଶିକ୍ଷକ ମାନେ ଅଛନ୍ତି, ଏ ସମସ୍ତଙ୍କର ଦରମା ଏବଂ ତାଙ୍କୁ ନେଇକି ରାଜ୍ୟ ସରକାର ଚଳେଇବା, ଯେଉଁଟାକି ସ୍କୁଲର ଦେଖନ୍ତୁ ବିଶେଷ କରି ସମସ୍ତଙ୍କର ଆଦର ହେଲା ପିଲାମାନେ, ଓଡ଼ିଶାର ଭବିଷ୍ୟତ ହେଲା ଛୋଟ ଛୋଟ କୁନି କୁନି ପିଲାମାନଙ୍କର। ରାଜ୍ୟ ସରକାର କେତେ ସମ୍ବେଦନଶୀଳ ଦେଖନ୍ତୁ, ପ୍ରତ୍ୟେକ ମାସରେ 2 ମାସରେ ଥରେ ସାର୍ମାନେ ସବୁ ରାଜରାସ୍ତାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷକମାନେ। ଇଏ ଗୋଟେ ଶିକ୍ଷା ବୋର୍ଡ଼ କହିଥିଲେ, କାହିଁ ବୋର୍ଡ଼ର କଥା ମୁଖ୍ୟମନ୍ତ୍ରୀ କହିଥିଲେ, କାହିଁ ଆଜି ପର୍ଯ୍ୟନ୍ତ କେବଳ ଘୋଷଣା ସର୍ବସ୍ୱ ହେଲା ମୁଖ୍ୟମନ୍ତ୍ରୀଙ୍କର ଇଏ ବାଣ କେବଳ। ଆଉ ଗୋଟେ କଥା ହେଲା, ଏଇ ରାଜ୍ୟ ସରକାର କରିବେ କୋଉଠୁ, ଯୋଉଟା ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସୁଛି ସ୍ଥାଣୁ ଅପାରଗ କଥା, ଇଏ ସ୍ଥାଣୁ ଅପାରଗର ଆଉ ଗୋଟେ ଦୃଶ୍ୟ। ଏଇଟାକୁ ଆମେ ବାର ବାର ଚର୍ଚ୍ଚା କରୁଛେ, ପୁଣି ଆଜି ଆନ୍ଦୋଳନକୁ ଆସିଛନ୍ତି, ପୁଣି ଚର୍ଚ୍ଚା କରୁଛେ। ସିମ୍ପଲ ଯଯାତି ବାବୁ, ମୁଁ ଆପଣଙ୍କୁ କହିବି ଯେ ରାଜ୍ୟ ସରକାରଙ୍କର ରୋଜଗାର କ୍ୟାପାସିଟି ହେଲା 33%। ଯଦି ଆପଣଙ୍କର ଲକ୍ଷେ ଯେଉଁ ରୋଜଗାର ଅଛି, ସେ ରୋଜଗାରରୁ 33% ହେଲା ୟାଙ୍କର ରୋଜଗାର, ଋଣ ହେଲା 14%, ଯେଉଁ 14% ଆଉ 33% ମିଶିଲେ 47%। ଇଏ ଦରମା ଦେଉଛନ୍ତି, ରାଜ୍ୟ ପେନସନ୍ ଦେଉଛନ୍ତି ଆଉ ଦରମା ଦେଉଛନ୍ତି, ଆଉ ବିଭିନ୍ନ ଯୋଜନା ଯେଉଁ ଅଛି ସେ କେନ୍ଦ୍ରୀୟ ଫଣ୍ଡରେ ଯୋଜନା କରୁଛନ୍ତି। ଦୁର୍ଭାଗ୍ୟ କଥା ହେଲା ୟାଙ୍କର ଯେଉଁ ରାଜସ୍ୱ ଇନକମ୍ ହେବା କଥା, ଇଏ ଖଣି ଅଛି, ପାଣି ଅଛି, ସମୁଦ୍ର ଅଛି, ସବୁ ପ୍ରକାର ଅଛି, ବେଳାଭୂମି ଅଛି, ଟୁରିଜିମ୍ କରିପାରିବେ। ଇଏ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯୋଜନାରେ ଦେଖିଛନ୍ତି ରାଜନୈତିକ ନେତୃତ୍ୱର ପୁରା ବିଫଳ ହେଇଥିବା କାରଣରୁ ଇଏ ପରିଣାମ।
କିନ୍ତୁ ଠାକୁର ସାହେବ, ଆପଣ ଜାଣିଛନ୍ତି ଶିକ୍ଷା ସହାୟକମାନେ ସର୍ବଶିକ୍ଷା ଅଭିଯାନ ଫୋଲ୍ଡରେ ଆସନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ପଇସା ଦିଅନ୍ତି ମ୍ୟାଚିଂ ଗ୍ରାଣ୍ଟ।
ଆପଣ ଜାଣିଛନ୍ତି ଏଥର ଗତ ଥର 75-25 ସେୟାର ଥିଲା, ଏବେ ତାହା କମେଇ ଦିଆଯାଇଛି କି କିଛି କ୍ଷେତ୍ରରେ 60-40, ଆଉ କିଛି କ୍ଷେତ୍ରରେ 50-50 କରାଯାଇଛି। ଆପଣଙ୍କ ଦଳ ଯଦି ଶିକ୍ଷକମାନଙ୍କ କଥା କହୁଛି, ତାହେଲେ କାହିଁକି କେନ୍ଦ୍ର ସରକାର ଏ ଗ୍ରାଣ୍ଟକୁ କମେଇ ଦେଉଛନ୍ତି? ଇଏ କ'ଣ ରାଜ୍ୟ ଉପରେ ଏକ ବଡ଼ ସମସ୍ୟା ବୋଝ ହେଇଯାଉନି କି?
ବହୁତ ଭଲ କଥାଟା ପ୍ରଶ୍ନ ପଚାରିଲେ। ଆପଣ ଛତିଶଗଡ଼ ଚାଲନ୍ତୁ, ଏଇଠି ଆପଣ ଝାଡ଼ଖଣ୍ଡ ଚାଲନ୍ତୁ, ମଧ୍ୟପ୍ରଦେଶ ଚାଲନ୍ତୁ, ସେମାନେ ଦରମା କେତେ ପାଉଛନ୍ତି ସାର୍ ମାନେ କହିବେ, ମୁଁ କହିବାଟା ଉଚିତ ନୁହେଁ। ସେମାନେ କେତେ ଦରମା ପାଉଛନ୍ତି, ୟାକୁ 6000 ଟଙ୍କା ଦଉଛନ୍ତି। ନିଜେ କହୁଛନ୍ତି ପିଅନ ଆଉ ମାଳିଠୁ ଦରମା ପାଉନାହାନ୍ତି, କମ୍ ପାଉଛନ୍ତି। ଇଏ ଆଜ୍ଞା କେବଳ ନାଲି ଆଖି ଦେଖାଉଛନ୍ତି। ପେଟ ଯେତେବେଳେ ତାଙ୍କର ବିବେକ ପେଟ କାମୁଡୁଛି ତଳେ ଆଉ ବିବେକ ମାରୁଛି, ରାଜରାସ୍ତାକୁ ଆସୁଛନ୍ତି। ଯେତେବେଳେ ବିଜୁ ଜନତା ଦଳ ନେତା ଆଉ ଯୋଗାଡ଼ିଆ ମନ୍ତ୍ରୀମାନେ ନାଲି ଆଖି ଦେଖାଉଛନ୍ତି, ବିଶେଷ କରି ଅଫିସର ମାନେ, ଇଏ ବି ସେମିତି ପଳଉଛନ୍ତି ଘରକୁ, ପୁଣି ପଳେଇ ଆସୁଛନ୍ତି।
ନାଇଁ ସାର୍, କେନ୍ଦ୍ର ସରକାରଙ୍କ ଅନୁଦାନ ବିଷୟ ଟିକେ ସ୍ପଷ୍ଟ କରନ୍ତୁ ନା।
କେନ୍ଦ୍ର ସରକାର ମ୍ୟାଚିଂ ମନି ଦଉଛି, ସବୁ ରାଜ୍ୟରେ ଦଉଛି, ଅନ୍ୟ ରାଜ୍ୟରେ ଆନ୍ଦୋଳନ କାହିଁ ନାହିଁ? ଏଠି କାହିଁକି ଆନ୍ଦୋଳନ ଅଛି? ଆପଣ କୁହନ୍ତୁ, 19,000ରୁ 25,000 30,000 ଦରମା ପାଉଛନ୍ତି, ଇଏ 6,000 ଅଛନ୍ତି। ଇଏ ହେଲା ରାଜ୍ୟ ସରକାରଙ୍କର ବିକାଶ।
ଓକେ ମ୍ୟାଡ଼ାମ ସୁଲତା ଦେବ।
ଶୁଣନ୍ତୁ, କୋଉ କଥା ଯୋଉ ଯିଏ ଆଜ୍ଞା ସ୍ଥାଣୁ ଆଉ ଅପାରଗ କହିବେ, ସେ ସବୁଠୁ ବଡ଼ ସ୍ଥାଣୁ ଆଉ ଅପାରଗ ବୋଲି ମୁଁ କହିବି। କାହିଁକି ନା ଯୋଉ ଶିକ୍ଷା ଆପଣ ସର୍ବଶିକ୍ଷା ଅଭିଯାନ କଥା ଏଇଖିଣି କହୁଥିଲେ ଯଯାତି ବାବୁ, ସର୍ବଶିକ୍ଷା ଅଭିଯାନଟାରେ ମୁଁ ଆପଣଙ୍କୁ ବାରମ୍ବାର କହିଛି, ବଜେଟାରୀ ପ୍ରୋଭିଜନ ଯଦି ଦେଖିବେ, ଏ ସ୍ଥାଣୁ ଅପାରଗ ଏ ଯୋଉ ଦିଟା ତିନିଟା ୱାର୍ଡ ଶିଖିଛନ୍ତି, ସେଇ ୱାର୍ଡ ଛଡା ତାଙ୍କ ପାଖରେ ଆଉ କିଛି ନାହିଁ।
ଆଜ୍ଞା,
କାହିଁକି ନାହିଁ ନା ସିଏ ଆଜ୍ଞା ଆପଣ ଦେଖିଥିବେ, ଏଇ ଯୋଉ କେବଳ ମୁଁ ଶିକ୍ଷା ସହାୟକ ନା, ମୁଁ ଟିକେ ପଛକୁ ଫେରି ଯାଉଛି। ଆପଣ ଯୋଉ ସ୍କିମାଟିକ ୱାର୍କର ଯୋଉମାନେ କାମ କରୁଥିଲେ ଆଶା ଆଉ ଅଙ୍ଗନବାଡିରେ, ସେମାନେ ଯେତେବେଳେ ଷ୍ଟ୍ରାଇକରେ ବସିଥିଲେ, ଆପଣ ଆଜି ଦେଖନ୍ତୁ ଏ କଥା ଯେ ଆପଣଙ୍କର ସର୍ବଶିକ୍ଷା ଅଭିଯାନରେ ଲାଷ୍ଟ ଇୟର ବଜେଟରେ ପ୍ରୋଭିଜନ ଥିଲା 2425 କୋଟି ଟଙ୍କା।
ବ୍ଲକ ରାଇଟ୍।
ମୁଁ ବାରମ୍ବାର କହିଛି, 2425 କୋଟି ଟଙ୍କା।
ଆଜ୍ଞା ଆଜ୍ଞା
ତା ଭିତରେ ମ୍ୟାଚିଂ ସେୟାର କମ୍ କଲା ପରେ ମଧ୍ୟ କେନ୍ଦ୍ର ସରକାରଙ୍କର ଅନୁଦାନ ଦବାର ଥିଲା ହଉଛି ଆପଣଙ୍କର 1455 କୋଟି ଟଙ୍କା।
ଆଜ୍ଞା
କିନ୍ତୁ ଆମେ ଲାଷ୍ଟ ଇୟର ବଜେଟରେ ପାଇଲୁ 866 କୋଟି ଟଙ୍କା। କୋଉଠୁ? କେନ୍ଦ୍ରରୁ।
ଆଜ୍ଞା।
ଆଜ୍ଞା, ଦେଖେଇବେ ଗୋଟେ, ଦେବେ ଗୋଟେ, ଭାଷଣ ମାରିବେ ଗୋଟେ। ଏ ଭାଷଣ ସର୍ବସ୍ୱ ସରକାର ହେଇଯାଇଛନ୍ତି କେନ୍ଦ୍ର ସରକାର। ମୁଁ କାହିଁକି କହୁଛି, ଆପଣ ଦେଖନ୍ତୁ, ସ୍କିମାଟିକ ୱାର୍କରଙ୍କ କଥା ମୁଁ ଏଇଥିପାଇଁ ଆଣିଲି, ସେମାନେ ରାଜରାସ୍ତାରେ ଥିଲାବେଳେ ଆପଣଙ୍କର ବଡ଼ ବଡ଼ ନେତା ମନ୍ତ୍ରୀମାନେ କେନ୍ଦ୍ରର ଆସିକି ବହୁତ ବଡ଼ ବଡ଼ କଥା କହିଲେ। ଆଜ୍ଞା, ଭାରତୀୟ ଜନତା ପାର୍ଟିର ନେତ୍ରୀ, ମହିଳା ନେତ୍ରୀମାନେ ଯାଇକି କହିଲେ ଆଜ୍ଞା ରାଜ୍ୟ ସରକାରଙ୍କର, କହୁଛି ପୁରା ସ୍କିମାଟିକ ୱାର୍କର କହୁଛି ମୁଁ, କେବଳ ଅଙ୍ଗନବାଡି ନୁହେଁ, ଯୋଉମାନେ ସ୍କିମାଟିକ ୱାର୍କର ରହିଲେ ଯୋଜନା ଭିତ୍ତିକ ଭିତରେ କହିଲେ ଆଜ୍ଞା ଆମେ ରାଜ୍ୟ ସରକାରଙ୍କର ବ୍ଲକ ଅଫିସ ଘେରାଉ କରିବୁ, ଆଜ୍ଞା ଆମେ ଜିଲ୍ଲା ଅଫିସ ଘେରାଉ କରିବୁ।
ଅଙ୍ଗନବାଡ଼ିଙ୍କ କଥା କହୁଛନ୍ତି ଆଜ୍ଞା ଆଜ୍ଞା ଆଜ୍ଞା। ଆଶାକର୍ମୀ, ଅଙ୍ଗନବାଡ଼ି ଏମାନେ ହଁ ଯୋଜନା ଭିତ୍ତିରେ ଅଛନ୍ତି ଯେଉଁ।
କିନ୍ତୁ ମୁଁ ଆଜି ପଚାରୁଛି, ସେଇ ଭାରତୀୟ ଜନତା ପାର୍ଟିର ମହିଳାମାନେ ଯୋଉମାନେ ଅଛନ୍ତି, ସେମାନେ ଆଜ୍ଞା ଯାଆନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ ଯୋଉ ଅଫିସ ଅଛି ତାକୁ ଟିକେ ଘେରାଉ କଲେ ଲୋକ ବରଂ ଖୁସି ହେବେ। କ'ଣ ପାଇଁ ନା ଏଇ ସ୍କିମାଟିକ ୱାର୍କର ମାନଙ୍କ ପାଇଁ ଗୋଟିଏ ଟଙ୍କାର ପ୍ରୋଭିଜନ କରିପାରିଲେ ନାହିଁ କେନ୍ଦ୍ରୀୟ ବଜେଟରେ। ଏ ଭାଷଣ ସର୍ବସ୍ୱ ସରକାର କ'ଣ କରିବ?
ଆଜ୍ଞା
ଆମକୁ ସ୍ଥାଣୁ ଅପାରଗ କହୁଛନ୍ତି, କେବଳ ଭାଷଣ ଦେଇଛନ୍ତି ପରା, ଭାଷଣ ଛଡା ଆଉ କିଛି ନାହିଁ। ଆଜି କୋଉଠି ଛତିଶଗଡ଼ରେ ହେଲା। ହଁ ଆଜ୍ଞା, ଛତିଶଗଡ଼ ସରକାର ଯେତେବେଳେ ଆମର ଦାନା ପାଣି ମାରିକିନା, ମହାନଦୀ ପାଣି ମାରିକିନା କମ୍ପାନୀକି ଦଉଛି, ସେ ତ ନିଶ୍ଚିତ ବେଶୀ ପଇସା ଦବ, କେମିତି ଦବନି? ସେ ପରା ଜଣ ଗୋଟେ ରାଜ୍ୟର ସ୍ୱାର୍ଥ ମାରୁଛି, ମାରିକି ସେଠି ପାଣି ବିକୁଛି କର୍ପୋରେଟ ହାଉସକୁ, ସେ ପଇସାଟା ତ ସେ ଦବ।
ଆଜ୍ଞା।
ତ ବଡ ବଡ କଥା ନ କହିକି ନିଜେ ସଲ୍ୟୁସନ କରନ୍ତୁ, ଜବାବ ରଖନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଆଜି 866 କୋଟି ଟଙ୍କା କାହିଁ ଦେଲେ, କଣ ପାଇଁ ଦେଲେ, କାହିଁକି ପୂର୍ଣ୍ଣାଙ୍ଗ ଯେତିକି ବଜେଟ ଦଉଛନ୍ତି, ବଜେଟାରୀ ପ୍ରୋଭିଜନ ଅଛି, ସେ ବଜେଟାରୀ ପ୍ରୋଭିଜନକୁ କାହିଁ ପୁରା କରୁନାହାନ୍ତି?
ଠିକ ଅଛି ମ୍ୟାଡ଼ାମ, ସିଏ ଗୋଟେ ପଟରେ, କିନ୍ତୁ ଆଉ ଗୋଟେ ପଟରେ ମୁଁ ଜାଣିବା ପାଇଁ ଚାହିଁବି, ଶିକ୍ଷା ସହାୟକ ମାନେ ହୁଅନ୍ତୁ, ଶିକ୍ଷକମାନେ ହୁଅନ୍ତୁ, ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆମେ ଦେଖୁଛୁ ବାରମ୍ବାର ଆଲୋଚନା ବସୁଛି, ସରକାର ତାକୁ ଏକଦମ ଅତ୍ୟନ୍ତ ଗମ୍ଭୀରତାର ସହ ନେଉଛି, ବୈଠକ କରୁଛି, ବୈଠକ ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି କାହିଁକି ପୂରଣ ହେଇପାରୁନି?
ଆଉ
ପୁଣି ଥରେ କାହିଁକି ତାଙ୍କୁ ରାସ୍ତାକୁ ଆସିବାକୁ ପଡୁଛି?
ନାଇଁ, ପ୍ରତିଶ୍ରୁତି ପୂରଣ ହେଇପାରୁନି ନୁହେଁ, ବହୁତ ଜାଗାରେ ଆଜ୍ଞା ନାଲି ଆଖି ଆପଣମାନେ ଦେଖାନ୍ତି, ଆପଣମାନେ ବଡ଼ ବଡ଼ କଥା କୁହନ୍ତି, ଆମେ କହୁନା ଆଜ୍ଞା।
ନାଲି ଆଖି
ଆମେ ଗୋଟେ ଆଞ୍ଚଳିକ ପ୍ରାଦେଶିକ ଦଳ ଆଜ୍ଞା, ପ୍ରାନ୍ତୀୟ ଦଳ, ନିଜସ୍ୱ କ୍ଷମତାରେ ଯେତେବେଳେ ମୁଁ ବାରମ୍ବାର ଗୋଟେ କଥା କହିଛି, ଯେତେବେଳେ ମାଷ୍ଟରମାନେ ଓଭରଡ୍ରାଫ୍ଟରେ ହଉଥିଲା, ଓଡି ହଉଥିଲା, ଯେତେବେଳେ ଆମେ ସରକାରକୁ ଆସିଥିଲୁ, ମାଷ୍ଟରମାନେ ଆଜ୍ଞା ଦରମା ପାଉନଥିଲେ।
ରାଇଟ୍
ସେ ସ୍ଥିତି ଆଜି ଓଡ଼ିଶାରେ ନାହିଁ। ଆପଣଙ୍କୁ ସେଟାକୁ ଆଡମିଟ୍ କରିବାକୁ ପଡ଼ିବ, ବଡ଼ପଣରେ ଆଡମିଟ୍ କରନ୍ତୁ। ଓଡ଼ିଶା ସରକାର ନିଜସ୍ୱ ଯୋଜନା ନିଜସ୍ୱ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇକି ବହୁତ ଜିନିଷ କରୁଛନ୍ତି। ଆପଣ ଗଣଶିକ୍ଷକମାନଙ୍କ ଦରମା କ'ଣ କେନ୍ଦ୍ର ଦଉଛି? ଟୋଟାଲ ଦରମାଟା ସରକାର ବହନ କରୁଛନ୍ତି। ବହୁତ ଜିନିଷ ଆଜି ଆପଣଙ୍କର ଯୋଉ ଅଙ୍ଗନବାଡି ଯୋଉ
ଲୋନରେ ପରେ ଆପଣ ଋଣରେ ଦଉଛନ୍ତି
ଆମେ ଲୋନ କରୁ, ଆମେ ଚୋରି କରୁ, ଆପଣଙ୍କର କଣ ଅଛି? ଆପଣ ତ ଦେଲେନି ନା, ଆପଣ କାହିଁ
ମ୍ୟାଡ଼ାମ,
ନା, ଆମର
କହୁଛନ୍ତି?
କିନ୍ତୁ
କିଛି ଯାଉନି, ରାଜ୍ୟବାସୀ ବୁଝିବେ ସେଟା।
ତାପରେ ଆପଣ କାହିଁ ଆପଣ ଦୟା କରୁନାହାନ୍ତି ଆଜ୍ଞା, କେନ୍ଦ୍ରରେ ଟଙ୍କା ଗଛ ଲଗେଇ ନାହାନ୍ତି, ଆମକୁ ଦୟା ଦେଖାଉନାହାନ୍ତି।
ଦେଖନ୍ତୁ, ଷ୍ଟୁଡିଓରେ ବି କମ ସେ କମ ନାଲି ଆଖି ନ ଦେଖାନ୍ତୁ ମାଷ୍ଟର ମାନଙ୍କୁ।
ଆପଣ ଦୟା କରୁନାହାନ୍ତି। କାହିଁକି ଦୟା କରୁନାହାନ୍ତି କହୁଛି, ଆପଣ ହଉଛନ୍ତି ଫେଡେରାଲ ଷ୍ଟ୍ରକ୍ଚରରେ ଦବାର ଦାୟିତ୍ୱ ହଉଛି ଆପଣଙ୍କର, ଆମେ ଆପଣଙ୍କୁ ଟିକସ ହିସାବରେ କର ହିସାବରେ ଦଉଛୁ, ଆପଣ ଦଉଛନ୍ତି।
କିନ୍ତୁ ମ୍ୟାଡାମ, ଶିକ୍ଷା ସହାୟକ ସମସ୍ୟାଟା ଟିକେ
ଆଉ ଦୟା କାହିଁ କରୁଛନ୍ତି?
ଆଜ୍ଞା, ରୋଜଗାର ବଢି ପାରିଲାନି,
ଦୟା ଶୁଣନ୍ତୁ ଆଜ୍ଞା,
ମ୍ୟାଡାମ,
33% ସୀମିତ।
ରୋଜଗାର କେମିତି ବଢିବ ଆଜ୍ଞା? ରୋଜଗାର କେମିତି ବଢିବ?
କିନ୍ତୁ ମ୍ୟାଡାମ, ଓକେ, କିନ୍ତୁ ମ୍ୟାଡାମ, ଶିକ୍ଷା
ଆପଣମାନଙ୍କ ଭଳି ଯେତେବେଳେ ସରକାର ରହିବ ରୋଜଗାର ବଢିବନି।
ଟିକେ ଶିକ୍ଷା ସହାୟକ ସମସ୍ୟାକୁ ମ୍ୟାମ୍ ଆସନ୍ତୁ।
ସହାୟକ ସମସ୍ୟାଟା ଟିକେ ଅଧିକ ଗମ୍ଭୀର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଶିକ୍ଷା ଶୁଣନ୍ତୁ, ନାଇଁ, ନିଶ୍ଚିତ ଭାବରେ ଗମ୍ଭୀର ବୋଲି ତ ସରକାର ଆଜି ଚିନ୍ତା କରୁଛନ୍ତି, ସରକାର ବସିଛନ୍ତି। କିନ୍ତୁ ଆପଣ ଯୋଉ କଥା କହୁଥିଲେ ବାର ବାର, ଆପଣ 9 ବର୍ଷ ଚିନ୍ତା କଲେନି?
18 ବର୍ଷ ଚିନ୍ତାରେ ଅଛନ୍ତି।
ଆପଣ କଣ ନଈରେ ତେଲ ଦେଇକି ଶୋଇଥିଲେ କି 9 ବର୍ଷ କାଳ
ଲାଗୁଛି
ନାଇଁ, ଚିନ୍ତା କରନ୍ତୁ,
କଣ କରୁଥିଲେ?
ଆପଣଙ୍କୁ ଶିକ୍ଷା ସହାୟକ ସମସ୍ୟା ମ୍ୟାଡାମ ସୁଧୁରିଯିବ?
କଣ କରୁଥିଲେ? କଣ କରୁଥିଲେ 9 ବର୍ଷ କାଳ ଆମ ସାଙ୍ଗରେ?
ମ୍ୟାଡାମ ଆଶା କରୁଛନ୍ତି ସୁଧୁରିଯିବ?
ଆଉ ବର୍ଷେ ଚିନ୍ତା କରିବେ, ବେଶୀ ନାହିଁ।
9 ବର୍ଷ କାଳ କାହିଁ କଣ କରୁଥିଲେ? ହଁ ବା, ବିଜେପିରୁ ଦେଖିଲୁ ନା ଆଜ୍ଞା, ଆପଣଙ୍କ ନାଚ ଦେଖି ସାରିଲୁଣି, ଆଉ ନାଚ ଦେଖାନ୍ତୁନି।
ମ୍ୟାଡାମ ଲାଗୁଛି ଆପଣଙ୍କୁ ଶିକ୍ଷା ସହାୟକ ସମସ୍ୟା ସୁଧୁରିଯିବ ଠିକ ଶୀଘ୍ର?
ମୁଁ ଟିକେ ସମସ୍ୟାକୁ ଟିକେ ଆସିବା,
ନାଇଁ, ସମସ୍ୟା ଶୁଣନ୍ତୁ, ସମସ୍ୟା ରାତାରାତି ସବୁ ସମସ୍ୟା କେବେ ସୁଧୁରିବ? ଆମେ କେବେ ଭୁଲ କରିବାନି, ଗୋଟେ ଭୁଲ ପ୍ରତିଶ୍ରୁତି ବି କାହାକୁ ଦବାନି। ସରକାର ଚିନ୍ତା କରୁଛନ୍ତି, ନିଶ୍ଚିତ ସୁଧୁରିବ। କିନ୍ତୁ ଯଯାତି ବାବୁ, ଗୋଟେ କଥା ଯେ ଯେତେବେଳେ ପିଲାମାନଙ୍କର ଆମେ ବି ଗୋଟେ ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଯୋଉ ଶିକ୍ଷକ ଯୋଉ ଶିକ୍ଷୟିତ୍ରୀ ମାନେ ପିଲାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି, ସିଏ ଯେତେବେଳେ ବିଲରେ ଧାନଟି ଲଗେଇଲେ କି ମୁଗଟି ଲଗେଇଲେ କି ବିରିଟି ଲଗେଇଲେ, ଅମଳ ସମୟରେ ତାକୁ ଛାଡିକି ଆସିବେ, ସେ ବିଲ ଉଜୁଡି ଯିବ ନା
ରାଇଟ୍,
କ୍ଷମା କରିବେ, ମୁଁ ଏଠି ଟିକେ ଜଗତ ସାର୍ ଅଟକେଇବାକୁ ଚାହେଁ ମ୍ୟାଡ଼ାମ,
ରହିବ ଆଜ୍ଞା? ଉଜୁଡି ଯିବ ନା ରହିବ?
ଆସୁଛି ଶ୍ରୀକାନ୍ତ ବାବୁ,
ମୁଁ ଟିକେ ଅଟକେଇବାକୁ ଚାହିଁବି କାର୍ଯ୍ୟରେ,
ଯଦି ଆଜ୍ଞା ଭାବୁଛନ୍ତି ପିଲାମାନେ ତାଙ୍କର ଦାୟିତ୍ୱ ନୁହନ୍ତି, ପିଲାମାନେ କେବଳ ସରକାରଙ୍କର ଦାୟିତ୍ୱ, ଆଉ ପିଲାମାନେ ସେମାନେ ଯୋଉ ଗୁରୁ ହିସାବରେ ଯୋଉ ପାଠ ପଢେଇଛନ୍ତି, ଆଜି
ଆସୁଛି ଆପଣଙ୍କ ପାଖକୁ ଆସୁଛି।
ଟିକେ ମୁଁ ଅଟକେଇବି ମ୍ୟାଡ଼ାମକୁ,
ପିଲାମାନଙ୍କର ପରୀକ୍ଷା ସମୟରେ ତାଙ୍କ ସାଙ୍ଗରେ ଯୋଉଟା କରାଯିବ, ଯଦି ସେଇଟା କରିବ ବୋଲି ଭାବୁଛନ୍ତି, ନୈତିକ ଦୃଷ୍ଟିରୁ ମୁଁ
ଓକେ, ଠିକ ଅଛି।
ପିଲାଙ୍କ ଭବିଷ୍ୟତ
କହିବି
ଶ୍ରୀକାନ୍ତ ବାବୁ, ଶ୍ରୀକାନ୍ତ ବାବୁ
ମୁଁ ଏଠି
ଖେଳିଲା ଭଳି କାମ ହେଇନି
କୁହନ୍ତୁ, ଶ୍ରୀକାନ୍ତ
ଟିକେ ସୁଲୋଚନା
ମ୍ୟାଡ଼ାମ।
କୁହନ୍ତୁ, ଶ୍ରୀକାନ୍ତ ବାବୁ।
ମ୍ୟାଡ଼ାମକୁ ଅଟକେଇବାକୁ ଚାହିଁବି ଏଇଥିପାଇଁ ଯେ ମ୍ୟାମ୍ ଟିକେ ପୂର୍ବରୁ କହିଲେ ଯେ ଗଣଶିକ୍ଷକଙ୍କୁ ରାଜ୍ୟ ସରକାର ଦେଇଛନ୍ତି, ଆଗରୁ ପାଉନଥିଲେ। ଯଦି ସେମାନେ ଗଣଶିକ୍ଷକମାନଙ୍କୁ ଦେଇପାରୁଛନ୍ତି, ଆମେ ସେଥିପାଇଁ ଜମା ଦୁଃଖିତ ନୁହଁ, ପ୍ରଥମରୁ କହିସାରିଛି।
ଆଜ୍ଞା,
ତେବେ ଆମମାନଙ୍କୁ ଦବାରେ କୁଣ୍ଠିତ ରହୁଛି କୋଉଠି ମ୍ୟାଡ଼ାମ, ଟିକେ ସ୍ପଷ୍ଟ ମତ ରଖ।
ନାଇଁ ଅମର ନାଇଁ, ଆପଣ କ'ଣ ସରକାରଙ୍କ ସହିତ ଠିକ ପରୀକ୍ଷା ବେଳେ ଆପଣ ଆନ୍ଦୋଳନରେ, ଯେତେବେଳେ ନୂଆ ଆଡମିସନ ହେବାକୁ ଥିବ ସେତେବେଳେ ଆନ୍ଦୋଳନରେ,
ନାଇଁ,
ନା ନା, କ୍ଷମା କରିବେ ସାର୍,
ଯେତେବେଳେ ପ୍ରିଟେଷ୍ଟ ପରୀକ୍ଷା ଥିବ ସେତେବେଳେ ଆନ୍ଦୋଳନରେ ନୁହେଁ କି ଆଜ୍ଞା?
ନାଇଁ, ଏଇଟା ଶିଖିଛନ୍ତି
ସେଇଟା ଭୁଲ କଥା ସାର୍।
ନାଇଁ ଆଜ୍ଞା, ସେଇଟା ଆଜ୍ଞା ନୁହେଁ,
ଏହା ଠିକ ନା ଭୁଲ? ଏହା ଠିକ ନା ଭୁଲ ସାର୍?
ସାର୍, ସେଇଟା ଆଜ୍ଞା ନୁହେଁ
ଶ୍ରୀକାନ୍ତ ବାବୁ, ଏହା ଠିକ
ଇଲେକ୍ସନ ଆସିଲେ
ନା ଏହା
ନା ଭୁଲ?
ସାର୍, ଏଇଟା
ଘୋଷଣା ହୁଏ, ଇଏ ସେଇଟା
ଭୁଲ ବୋଲି ମୁଁ କହୁନି।
ପୁରା
ଜାଣିଛନ୍ତି।
ଆପଣଙ୍କର ମତ
ବାରମ୍ବାର ସେମାନେ
ଆପଣମାନେ ସେଇ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନା
ଆଜ୍ଞା
ସାର୍ ଶୁଣନ୍ତୁ,
ନାହିଁ?
ଓହ୍ଲେଇଛୁ ନିଶ୍ଚିତ ଭାବରେ,
ଯେତେବେଳେ ଗୁରୁତ୍ୱ, ଗୋଟେ ମିନିଟ୍ ମ୍ୟାଡାମ,
ବାରମ୍ବାର ସେମାନେ ଟାଇମ୍ ନେଇ
ନିଶ୍ଚିତ ଭାବରେ ଓହ୍ଲେଇଛୁ
ଶିକ୍ଷାବର୍ଷର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସମୟ, ଯେତେବେଳେ ଆପଣ ଅନୁଭବ କରୁଛନ୍ତି ଏତିକି ବେଳେ ମୁଁ ଯଦି ସରକାରଙ୍କ ବେକ ମୋଡ଼ିବି ସରକାର ମୋ କଥା ଶୁଣିବେ,
ଆଜ୍ଞା। ଆଜ୍ଞା
ନାଇଁ ସାର୍, ୟା
ନା ସାର୍,
ଠିକ ସେତିକି ବେଳେ ଆପଣ ଆନ୍ଦୋଳନକୁ ଓହ୍ଲାଉଛନ୍ତି
ପୂର୍ବରୁ ଯୋଉ ଟାଇମ୍ରେ ବି ଦାବି ଆମେ କରିଥିଲୁ।
ଆପଣଙ୍କୁ ଏକୁ ସ୍ପଷ୍ଟ କରିବାକୁ ଚାହୁଁଛି, ଏଇ ଉଦ୍ଦେଶ୍ୟ ଆମର ନାହିଁ, କିନ୍ତୁ ଘଟଣା ହେଉଛି ଆମକୁ ବାରମ୍ବାର ଆସିବାକୁ ପଡୁଛି କ'ଣ ପାଇଁ?
ଆଜ୍ଞା।
କ'ଣ ପାଇଁ?
ଯଦି ସରକାର ପ୍ରତିଶ୍ରୁତିକି ପାଳନ କରିବା ପାଇଁ ଅତି ବ୍ୟଗ୍ର ଅଛନ୍ତି, ଯଦି ସରକାର ଚାହୁଁଛନ୍ତି ଯେ କେବଳ ଯେ ଏହା ଶିକ୍ଷକମାନଙ୍କର ଦାୟିତ୍ୱ ଯେ ପିଲାମାନଙ୍କୁ ଗଢ଼ି ତୋଳିବେ, ପିଲାମାନଙ୍କର ଚିନ୍ତା କରିବେ, ତାହା କେବଳ ନୁହେଁ, ସରକାରଙ୍କର ବି କିଛି ଦାୟିତ୍ୱ ସହିତ ଯୋଡ଼ି ହେଇକି ଅଛି। ତେଣୁ ସରକାର ଯଦି ସରକାର ଆଉ ଶିକ୍ଷକ ଇଏ ବି ଗୋଟେ ପ୍ରକାର ପରିପୂରକ ଭାବରେ
ନିଶ୍ଚିନ୍ତ
ଓକେ, ସରକାରଙ୍କ ଦାୟିତ୍ୱ କ'ଣ କରିଛନ୍ତି ଆଉ କ'ଣ କରିବେ?
ସ୍ଥିତିରେ ଅଛନ୍ତି, ନିଶ୍ଚିତ ଭାବରେ କଥା। ସରକାର ଏଠି ମୁଁ ଆଉ ଥରେ କହିବାକୁ ଚାହୁଁଛି, ସରକାର ତାଙ୍କ ଦାୟିତ୍ୱ ନିଶ୍ଚିତ ଭାବରେ ଭୁଲି ଯାଇଛନ୍ତି।
ମୁଁ ଏକଥା କଥା, ସରକାର କେବେ ତାଙ୍କ ଦାୟିତ୍ୱ ଭୁଲି ନାହାନ୍ତି, କୌଣସି ଦିନ ଭୁଲି
ଏଇଥିପାଇଁ ନାଇଁ ମ୍ୟାମ୍,
ଓକେ,
ନାହାନ୍ତି।
ମୁଁ ଆପଣଙ୍କୁ ଏଇଠି ଜଗିବି, ଏଇଥିପାଇଁ
ସରକାର ଦାୟିତ୍ୱ।
ୟା ପୂର୍ବରୁ ବି ଆମେ ଷ୍ଟ୍ରାଇକ୍ କରିଥିଲୁ ଅକ୍ଟୋବର ମାସରେ,
କ୍ଷମା କରିବେ, ଆମେ ବହୁତ ଥର ମ୍ୟାମ୍ ଆସିଛୁ, ବହୁତ ଥର ବାରମ୍ବାର
ସେତେବେଳେ ପିଲାଙ୍କର ଆଡମିସନ ଟାଇମ୍
ଶ୍ରୀକାନ୍ତ ବାବୁ,
କିନ୍ତୁ ଆଜି ପର୍ଯ୍ୟନ୍ତ
ନଥିଲା, କିନ୍ତୁ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇକି କାହିଁକି ସେ କରୁନାହାନ୍ତି?
ଆପଣଙ୍କ ପ୍ରତି ସରକାରଙ୍କ ଦାୟିତ୍ୱ କେତେ, ସରକାର କେତେ ଭୁଲିଛନ୍ତି, ସରକାର କ'ଣ କରିଛନ୍ତି, ଆମେ ଆଲୋଚନା କରିବା ସେ ବିଷୟରେ।
ମୁଁ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା
ସାର୍, ମୁଁ ଗୋଟେ କଥା କହିବାକୁ ଚାହିଁବି।
ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଛୁଟିରେ ଶିକ୍ଷା ସହାୟକ। ଆମ ସହିତ ଶିକ୍ଷା ସହାୟକର ଦୁଇ ଜଣ ପ୍ରତିନିଧି ଅଛନ୍ତି, ଦୁଇ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଅଛନ୍ତି। ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି ରଶ୍ମିତା ଜେନାଙ୍କ ପାଖକୁ, ସେ କାର୍ଯ୍ୟକାରୀ ସଭାନେତ୍ରୀ ଅଛନ୍ତି ଶିକ୍ଷା ସହାୟକ ସଂଘର। ମ୍ୟାଡ଼ାମ, ଆପଣଙ୍କ ଦାବି ଯଦି ଆମେ ଦେଖିବା, ପ୍ରଥମ ଦାବି କ'ଣ?
ପ୍ରଥମ ଦାବି ହେଉଛି ଆମର 25% ହାଇକ୍, ସାଲାରୀର 25% ବଢ଼େଇବେ ଆଜ୍ଞା।
ଓକେ, ନେକ୍ସଟ।
ନେକ୍ସଟ ହେଲା 2011 ବ୍ୟାଚକୁ regularisation, death benefit, transfer policy. ହଁ
ଏସବୁ ମୁଁ ଭାବୁଛି ଯେଉଁମାନେ ଶିକ୍ଷା ସହାୟକ 2001ରୁ ଏ ବ୍ୟବସ୍ଥା ଆରମ୍ଭ ହେଲାଣି ବୋଲି ଆପଣ କହୁଛନ୍ତି, 2001ରୁ 6 ବର୍ଷ ପରେ ନିୟମିତ ହେବା ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଏବଂ ସେଇ ଅନୁସାରେ ନିୟମିତ ମଧ୍ୟ ହେଉଛନ୍ତି।
ଆଜ୍ଞା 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 ନିଶ୍ଚିତ
ଯେଉଁମାନେ ନିୟମିତ ହେଇଯାଉଛନ୍ତି ସେମାନେ ଏସବୁ ବେନିଫିଟ୍ ପାଉଛନ୍ତି, ଡେଥ୍ ବେନିଫିଟ୍, ଆପଣଙ୍କର ହାଇକ୍, ସପ୍ତମ ବେତନ କମିଶନ, ଯାହା ଯାହା ଆପଣ ଚାହୁଁଛନ୍ତି ସେସବୁ ମିଳୁଛି ତାଙ୍କୁ ନିୟମିତ ହେଲା ପରେ ମିଳୁଛି।
ସିକ୍ସ ମିଳୁଛି
ଏବେ ଯେଉଁମାନେ ଆପଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଅନଗୋଇଂ ପିରିୟଡ଼ରେ ଅଛନ୍ତି 6 ବର୍ଷ ପର୍ଯ୍ୟନ୍ତ, ସେଇମାନଙ୍କୁ ମିଳୁନାହିଁ।
ଆଜ୍ଞା ଆଜ୍ଞା ମିଳୁ
ଆପଣ କହୁଛନ୍ତି ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ବି ଆମକୁ ଏ ସୁବିଧା ଦିଆଯାଉ, ଏଇଆ ନା ଆଉ କିଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ହଁ।
କାହିଁକି ଦିଆଯିବ?
ଏଇଥିପାଇଁ ମୁଁ ପଚାରୁଛି କାହିଁକି ଦିଆଯିବ ବୋଲି। ସରକାରଙ୍କ ଦ୍ୱାରା ଆଡଭର୍ଟାଇଜମେଣ୍ଟ ବାହାରିଲା, ଆପଣଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଥିଲା। ଆପଣ କହୁଛନ୍ତି ଆଡଭର୍ଟାଇଜମେଣ୍ଟ ବାହାରିଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ଏବେ ଆମକୁ ଏକ୍ସଟ୍ରା କାମ କରିବାକୁ ପଡୁଛି, ମଧ୍ୟାହ୍ନ ଭୋଜନ କାମ କରୁଛୁ, ଅନ୍ୟାନ୍ୟ କାମ କରୁଛୁ।
ଏକ୍ସଟ୍ରା କାମ କରିବା ପାଇଁ। ଆଜ୍ଞା
That is a part and parcel of a teacher. ଆକୁ ଆପଣ ମାନିବା ପାଇଁ ପ୍ରସ୍ତୁତ ନା ନୁହନ୍ତି?
ସାର୍, ମାନୁଛୁ, କିନ୍ତୁ ଗୋଟେ କଥା ହେଲା, ଶିକ୍ଷକମାନେ ଯଦି ମାନିବାକୁ ପ୍ରସ୍ତୁତ, ଶିକ୍ଷକମାନଙ୍କର ପେଟ ପାଟଣା ବି ସରକାର ବୁଝିବା ତାଙ୍କର ଦାୟିତ୍ୱ।
6 ବର୍ଷ ପରେ ତ ଆପଣ ରେଗୁଲାର ହବ।
ତାହେଲେ 6 ବର୍ଷ ପର୍ଯ୍ୟନ୍ତ କେମିତି ପରିବାର ଚଳେଇବେ ଜଣେ? କେମିତି ସ୍କୁଲରେ ଯାଇକି ପହଞ୍ଚିବ? ତାର ଫ୍ୟାମିଲି କେମିତି?
ଏବେ ତ ସରକାରଙ୍କ ବ୍ୟବସ୍ଥା ଆପଣମାନେ, ଆପଣ ଯେହେତୁ ଶିକ୍ଷକ, ଆପଣ ଯେହେତୁ ସବୁ ଜାଣୁଛନ୍ତି ସରକାରଙ୍କର ବ୍ୟବସ୍ଥା, ଆପଣ ଜାଣିଛନ୍ତି ଡାକ୍ତର, ଇଞ୍ଜିନିୟର ସମସ୍ତେ ତ ଏବେ ଠିକା ବ୍ୟବସ୍ଥାରେ, 6 ବର୍ଷ ପରେ ସମସ୍ତଙ୍କର ପରମାନେଣ୍ଟ ହେଉଛି।
ସାର୍, ମୋତେ ଗୋଟେ କଥା କୁହନ୍ତୁ। ଆଜ୍ଞା ସାର୍, ଆଜ୍ଞା,
ଶିକ୍ଷକମାନେ ସେଥିରୁ ବାଦ ଯିବେ କେମିତି?
ଠିକା ବ୍ୟବସ୍ଥା କର୍ମଚାରୀମାନଙ୍କୁ ବି 18,000 ମିନିମମ୍ ସାଲାରୀ ଦିଆହେଉଛି ସେଭେନ୍ ପେ ବେନିଫିଟରେ।
ୟେସ୍, ଆପଣ ସେଇ ପଏଣ୍ଟଟା ହିଁ କହୁନାହାନ୍ତି ମୋଟେ। ମୁଁ ଆପଣଙ୍କୁ ପଚାରିଲା ବେଳକୁ କହୁଛନ୍ତି ପ୍ରଥମ ଦାବି ହେଉଛି ଆପଣଙ୍କର 6000 ଟଙ୍କାରେ ଆପଣ କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଠିକା ହଉ ପଛେ ଆମକୁ 18,000 ଦରକାର।
ବାସ୍, ସେଇଟା ଆମେ ଚାହୁଁଛୁ, ଆମକୁ ଠିକାରେ ନେଇକି ପ୍ରସ୍ତୁତ ନୁହେଁ ଆଜ୍ଞା, ଆମକୁ 18,000 ମିନିମମ୍ ସାଲାରୀ ଦିଆଯାଉ।
ରଞ୍ଜିତ ଠାକୁର, ଲାଗୁଛି ଆପଣଙ୍କୁ ଇଏ ବାସ୍ତବ ଦାବି?
ନିଶ୍ଚିତ ଭାବେ କାହିଁ ବାସ୍ତବ ନୁହେଁ? କେବଳ ସମାନ କାମକୁ ସମାନ ଦରମା ଦରକାର ଆଜ୍ଞା। କ'ଣ ଆଜ୍ଞା, ଭାରତବର୍ଷରେ ସବୁ ଅଲଗା ପ୍ରଦେଶରେ ଅଲଗା ଦରମା ରହିବ, ଏଠି ପ୍ରଦେଶରେ ଅଲଗା ଦରମା ରହିବ? କ'ଣ ଏଠିକା ମଣିଷ ମଣିଷ ନୁହନ୍ତି?
କୋଉ କୋଉ ପ୍ରଦେଶରେ ଅଛି ଟିକେ କହିବେ କି ରଞ୍ଜିତ ବାବୁ?
ଏଠି ବିଜୁ ଜନତା ଦଳରେ ସରକାରରେ ଯଦି ଏମାନେ ଅଧୀନରେ ଚାକିରି କରୁଛନ୍ତି, କ'ଣ ପାପ କରୁଛନ୍ତି?
କୋଉ କୋଉ ପ୍ରଦେଶରେ ଅଛି ଟିକେ କହିବେ କି ଆଜ୍ଞା?
ବିଜୁ ଜନତା ଦଳ କେବଳ ଭଗବାନ? ଏଠି କୁଆଡ଼େ ଗଲା 24,000 ନିଯୁକ୍ତି? କୁଆଡ଼େ ଗଲା ଶିକ୍ଷକ ନିଯୁକ୍ତି ବୋର୍ଡ?
କୁଆଡେ ଗଲା 2 କୋଟିର ନିଯୁକ୍ତି?
କୁଆଡ଼େ ଗଲା? ଇଏ କେବଳ ପ୍ରଚାର ପ୍ରଚାର ସର୍ବସ୍ୱ କଥା କହୁଥିଲେ।
କୁଆଡେ ଗଲା 2 କୋଟିର ନିଯୁକ୍ତି? କୁଆଡେ ଗଲା 15 ଲକ୍ଷ ଟଙ୍କାର ଫମ୍ପା ଆୱାଜ?
ନାଇଁ, ଶିକ୍ଷା
କୁଆଡେ ଗଲା ଆଜ୍ଞା?
ଦେଖନ୍ତୁ, ଶିକ୍ଷା ସହାୟକ ମାନଙ୍କୁ
ନାଇଁ ଠାକୁର,
କୁଆଡେ ଗଲା?
ନାଲି ଆଖି ଦେଖାଉଛନ୍ତି, ଖଟଉଛନ୍ତି ଏବଂ ୟାଙ୍କୁ ବିଜୁ ଜନତା ଦଳର କର୍ମୀ ହେବାକୁ ଚେଷ୍ଟା କରାଉଛନ୍ତି।
ମ୍ୟାଡ଼ାମ
ଯେତେବେଳେ ଏମାନଙ୍କୁ ଭୁଆଁ ବୁଲେଇ ବୁଲେଇ 18 ବର୍ଷ ହେଇଗଲା, ଆଉ ୟାଙ୍କ କଥା ଶୁଣିବାକୁ ନାହିଁ।
ଓ ବିଜେପି ବାଲାଙ୍କ କର୍ମୀ ହେଲେନି
ୟାଙ୍କୁ ବ୍ୟବହାର କରିସାରିଲେଣି, ୟାଙ୍କୁ ଫୋପାଡ଼ି ଦେବା କଥା। ତ ଇଏ ବିଜୁ ଜନତା ଦଳର ମାନେ ମକସଦ। ତ ସେଥିପାଇଁ ଆଜି ସେମାନେ ଜାଣି ସାରିଲେଣି ବିଜୁ ଜନତା ଦଳକୁ।
ସେ
ୟାଙ୍କର ଯୋଉ ଯୋଗାଡ଼ିଆ ମନ୍ତ୍ରୀ ଥିଲେ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ଏମାନଙ୍କୁ ପରଖି ସାରିଦେଲେଣି।
ଓକେ,
ଆପଣଙ୍କ ଯୋଗାଡ଼ିଆ।
ଏବେ ନୂଆ
ନା
ମୁଁ ଟିକେ ଏଠି
ନୂଆ
ନା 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 ନା, ମତେ
ଅଟକେଇବାକୁ
ନୂଆ ମୁହଁ
କହିଦେବେ ନା।
ଚାହିଁବି।
ଆସିଲେ, ଶଶି ବାବୁ, ଅନ୍ୟ ବାବୁ ଆସିଲେଣି।
ନାଇଁ ନାଇଁ, କହିଦେବେ ନା, ନୂଆ ନୂଆ ନୁହେଁ,
ତ ଇଏ ବର୍ତ୍ତମାନ ନୂଆ ମୁହଁ ଆସିଛନ୍ତି, ପୁଣି ପ୍ରତିଶ୍ରୁତି ଦେଖେଇବେ, ନାଲି ଆଖି ଦେଖେଇବେ, ପୁଣି ପଳେଇବେ। ତ ସେଥିପାଇଁ ଦେଖନ୍ତୁ, ଓଡ଼ିଶାର ଲୋକ ଭାରି ସରଳ, ସାର୍ ମାନେ ବହୁତ
ଠିକ ଅଛି,
କହିଦିଅନ୍ତୁ।
ସରଳ।
ଓକେ,
ୟାଙ୍କୁ କୋଭଳି ଭାବେ ନାଲି ଆଖି ଦେଖାଉଛନ୍ତି, କିଛି ତ କରିପାରୁନ। କମ ସେ କମ ଯୋଉ IOCL ରୁ ରିଫାଇନାରୀ ପଇସା ଆସିଲା 1600 କୋଟି ଟଙ୍କା, ସେଇ ପଇସାରୁ ତ ଦବା କଥା।
ସେ ପଇସାରୁ ଦେବା କଥା। ଓକେ, ଠିକ ଅଛି ମ୍ୟାଡ଼ାମ, ସୁଲତା ବେହେରାଙ୍କ ରିଆକ୍ସନ ନେବି।
ଧର୍ମେନ୍ଦ୍ର ପ୍ରଧାନ ତ କଲେ ପେଟ୍ରୋଲିୟମ ପଇସା।
କିନ୍ତୁ ଶ୍ରୀକାନ୍ତ ବାବୁ, ଆପଣଙ୍କ ଯୋଉ ଅଭିଯୋଗ ଆସୁଛି, ବିଜେପିର ପ୍ରତିନିଧି ଅଭିଯୋଗ କରୁଛନ୍ତି ଆପଣମାନେ ୟୁଜ୍ଡ ହୁଅନ୍ତି, ଆପଣଙ୍କୁ ବ୍ୟବହାର କରାଯାଏ, ଆପଣଙ୍କୁ କୋଉ ରାଜନୈତିକ ଦଳ ବ୍ୟବହାର କରେ,
କ୍ଷମା କରିବେ ଯଯାତି ସାର୍, ମୁଁ ଆପଣଙ୍କୁ ଏଇଠି ଅଟକେଇବାକୁ ଚାହିଁବି। ମୁଁ ଏଠି ସାର୍ଙ୍କ ମତରେ, ଠାକୁର ସାର୍ଙ୍କ ମତରେ ମୁଁ ଏଠି ସମ୍ପୂର୍ଣ୍ଣ ବିମତ ଏଇଥିପାଇଁ ଯେ ଆମେ କୌଣସି ପ୍ରକାର ରାଜନୀତି ସହିତ ସଂଶ୍ଳିଷ୍ଟ ନୋହୁଁ, ଆଜି ପର୍ଯ୍ୟନ୍ତ ହେଇନାହୁଁ କି ଆଗକୁ ମଧ୍ୟ ହବାର ନାହିଁ।
ସଂଘରେ ବି ଫାଟ ହୁଏ,
ସଂଘରେ ଫାଟ ହୁଏତ ତାକୁ କୁଚକ୍ରୀ ଗୋଷ୍ଠୀ ମାନେ କରିଥାଇ ପାରନ୍ତି, ନିଶ୍ଚିତ ଭାବରେ ସେମାନେ ଶିକ୍ଷକ ଅଟନ୍ତି ଆଜ୍ଞା।
କାହିଁକି ଫାଟ ହୁଏ? କୋଉମାନେ? ସେମାନେ ଶିକ୍ଷକ ନୁହନ୍ତି? ଆଉ କୁଚକ୍ରୀ ବୋଲି କାହିଁକି ଆପଣ ତାଙ୍କୁ କହୁଛନ୍ତି?
ନାଇଁ ନାଇଁ, କେବଳ ଶିକ୍ଷକମାନେ କୁଚକ୍ରୀ ଏଥିରେ ନୁହେଁ, ଏଥିରେ ହୁଏତ ଅନ୍ୟ କୌଣସି ରାଜନୈତିକ ଲୋକ ଥାଇପାରନ୍ତି, ଅନ୍ୟ କୌଣସି ଆଉ କୌଣସି ପ୍ରକାର ଲୋକମାନେ ଥାଇପାରନ୍ତି।
ସେ ସେଇ କଥା ତ କହୁଛନ୍ତି, ରାଜନୈତିକ ସମ୍ପୃକ୍ତି ଅଛି ବୋଲି।
କିନ୍ତୁ ଆମେ କିନ୍ତୁ ଏଥିପାଇଁ କୌଣସି ପ୍ରକାର କେବେ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାରେ କୌଣସି ପ୍ରକାର ଉଦାହରଣ ନାହିଁ ଯେ କୌଣସି ଶିକ୍ଷକମାନେ ସିଧାସଳଖ ରାଜନୀତି ସହ ସମ୍ପୃକ୍ତ ଅଛନ୍ତି ବା କୌଣସି ପରୋକ୍ଷରେ ସମ୍ପୃକ୍ତ ଅଛନ୍ତି।
ଇନଡାଇରେକ୍ଟଲି ଥାନ୍ତି।
କେବେ ବି କେହି ନାହାନ୍ତି ନା ପରୋକ୍ଷରେ ବି ସମ୍ପୃକ୍ତ ସେମାନେ ନାହାନ୍ତି। ଆଉ ଗୋଟେ କଥା ମୁଁ ଏଠି ଅଟକେଇବାକୁ ଚାହିଁବି, ଏଠି ମୁଁ କେନ୍ଦ୍ର ଆଉ ରାଜ୍ୟ ଭିତରେ କଳି କି ଗଣ୍ଡଗୋଳ କଥା ମୁଁ ଏଠି ଉଠେଇବାକୁ ଚାହୁଁନି। ଏଠି ମ୍ୟାଡାମକୁ ହଉ କି ଏଠି ସାର୍ଙ୍କୁ ହଉ, ମୁଁ ଗୋଟେ କଥା ଅନୁରୋଧ କରିବାକୁ ଚାହୁଁଛି। ବିଗତ ଦିନରେ ଆପଣମାନେ ଜାଣିଥିବେ ଆମେ ବହୁତ ରାଲି କରିଛୁ, ବହୁତ ଆନ୍ଦୋଳନ କରିଛୁ, କିନ୍ତୁ ଯୋଉ ବିଗତ ଆଲୋଚନା ଗୁଡ଼ିକୁ ଆମେ ଅର୍ଥମନ୍ତ୍ରୀ ହୁଅନ୍ତୁ, ଅର୍ଥ ସଚିବ ହୁଅନ୍ତୁ, ଆପଣଙ୍କର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ହୁଅନ୍ତୁ, ତାଙ୍କ ସାଙ୍ଗେ ଯୋଉ ଆମେ ଯୁକ୍ତିତର୍କ କରିଛୁ, ଆଲୋଚନା କରିଛୁ, ସେତେବେଳେ ସେ ଆମକୁ କହିଛନ୍ତି ଆଜ୍ଞା ଆମେ କେନ୍ଦ୍ରକୁ ତିନି ତିନି ଥର ଚିଠି ପଠେଇ ସାରିଲୁଣୁ, ରିମାଇଣ୍ଡର ପଠେଇ ସାରିଲୁଣୁ ସେମାନଙ୍କର 60% ସେୟାର ଦେବା ପାଇଁ। ଏମାନେ କହୁଛନ୍ତି ରାଜ୍ୟ ସରକାର ଯେ ଆମେ ଆମ 40% ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ବୁଝିପାରୁନୁ ପ୍ରକୃତରେ ସେ ତାହାକୁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ନା ରାଜ୍ୟ ସରକାର ଆମକୁ ଜାଣି ଶୁଣିକି ଲୁଚଉଛନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ଉଠୁଛି, ଯଦି ପ୍ରକୃତରେ ରାଜ୍ୟ ସରକାର ଆପଣ ତିନି ଥର ଚିଠି ପଠେଇ ସାରିଛନ୍ତି, ଆମକୁ ସେ ଚିଠି ଦିଅନ୍ତୁ, ଆମେ ପବ୍ଲିଶକୁ ନେବୁ ବା ଆମେ ଆମ ଶିକ୍ଷକ ସହାୟକୁ ଦେଖେଇବୁ, ଆମ ଶିକ୍ଷକ ସମାଜକୁ ଦେଖେଇବୁ ଯେ ଆଜ୍ଞା ଦେଖନ୍ତୁ ରାଜ୍ୟ ସରକାର 40% ପଠେଇଛନ୍ତି କିନ୍ତୁ 60% କେନ୍ଦ୍ର ଦଉନାହାନ୍ତି। ବାସ୍ତବ କଥା ଜାଣନ୍ତୁ।
କୋର୍ଟକୁ ଯାଆନ୍ତୁ, କୋର୍ଟକୁ
ଶୁଣନ୍ତୁ ଆଜ୍ଞା, ଯୋଉଟା କହିଲେ ମୁଁ ପରା ଆପଣଙ୍କୁ ଫିଗର ଦେଲି, ଏଇଟା ମୁଁ ଯୋଉଟା ଦେଲି ଏଇଟା ଫିଗର ଦେଲି ଯେ 866 କୋଟି ଟଙ୍କା ଦିଆହେଇଛି ନା ଦେଇଛନ୍ତି।
ଓକେ ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ହଁ, 866 କୋଟି ଟଙ୍କା ବାକି ଅଛି। ହଁ, ଦେଇଛି, 600 କୋଟି ଟଙ୍କା ପାଖାପାଖି ବାକି
1455 କୋଟି ଟଙ୍କାର 600 କୋଟି ଟଙ୍କା ବାକି ଅଛି 2016-17ର ଆର୍ଥିକ ବର୍ଷର।
ଆର୍ଥିକ ବର୍ଷରେ। ଆଜ୍ଞା,
କାହିଁ ଦେଇନାହାନ୍ତି ଆଗେ ପଚାରନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟର ରିପୋର୍ଟ, ଏଇଟା ମୁଁ ମୁହଁରୁ ଦେଇନି।
ଏଠି ମୁଁ
ଆପଣ ନାଇଁ ରୁହନ୍ତୁ ଆଜ୍ଞା, ମୁଁ କହିଦିଏ ପ୍ଲିଜ।
ପ୍ଲିଜ ପ୍ଲିଜ। ହଁ
ଆଜ୍ଞା ଆଜ୍ଞା
ତ ମୁଁ ଯୋଉଟା କହିଲି ଏଇଟା ମୁଁ ଗଭର୍ଣ୍ଣମେଣ୍ଟର ବଜେଟରୁ ଆଣିଛି, ଏଇଟା ମୁଁ ମୋ ମୁହଁରୁ କହୁନି ଆଜ୍ଞା।
ଆଜ୍ଞା ଆଜ୍ଞା,
ଯଦି 600 କେତେ କୋଟି ଟଙ୍କା ଆପଣ ଦେବେନି ତ ସରକାରଟା କୋଉଠୁ ଆଣିବେ ସେ କର। ଆଉ ବଡ ବଡ କଥା ଆଜ୍ଞା କହୁଛନ୍ତି ଯେ କଣ ହେଲା ସଞ୍ଜୟ ଦାସ ବର୍ମା, ସଞ୍ଜୟ ଦାସ ବର୍ମା କଣ ଶିକ୍ଷା ବିଭାଗରେ ଥିଲେ? ଅତନୁ ବାବୁ, ଅରୁଣ ବାବୁ ଏଗୁଡାକୁ କାହିଁ କରୁଛନ୍ତି? ଆପଣଙ୍କ ଧର୍ମେନ୍ଦ୍ର, ଆପଣଙ୍କର କୁହନ୍ତୁ,
ଏକଥା ଏଠି ଆଉ ଗୋଟେ କଥା ମୁଁ
ପ୍ଲିଜ ପ୍ଲିଜ।
ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ,
ପଚାରନ୍ତୁ, ସାର୍ ମାନଙ୍କୁ ପଚାରନ୍ତୁ,
ଆଜ୍ଞା
ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ଆଜ୍ଞା।
କହିବେ କୋଉମାନେ ଆସିକି ତାଙ୍କ କୋଉମାନେ ଆସିକି ସାଲିସ କରୁଥିଲେ, କୋଉମାନେ ଆସି ନାଲି
ଆପଣଙ୍କର
ବଡ ପାଟି କରିଲେ ସାର୍ ମାନେ ଦରମା ପାଇବେନି।
କଣ କଲେ, କଣ କଲେ କୁହନ୍ତୁ ଆଜ୍ଞା?
କ୍ଷମା କରିବେ,
ଦରମା ଦିଅନ୍ତୁ, ତାପରେ ପାଟି କରିବେ।
ଲଜ୍ଜା ଲାଗୁନି ଆପଣଙ୍କୁ? ଲଜ୍ଜା ଲାଗୁନି ନା?
ୱେଟ୍ ୱେଟ୍ ୟାର।
ପ୍ରସଙ୍ଗ ଏଇଟା ପ୍ରସଙ୍ଗ ଆପଣଙ୍କ ପାଇଁ ନ ହେଇପାରେ, ଏଇଟା ନ ହେଇପାରେ ଆପଣଙ୍କ ପାଇଁ ପ୍ରସଙ୍ଗ ଆଜ୍ଞା।
ଦରମା ଦିଅନ୍ତୁ, ପାଟି କରିବେ। ଦରମା ଦିଅନ୍ତୁ, ପାଟି କରିବେ। ଏଠି ନାଲି ଆଖି ମତେ ଦେଖେଇ ପାରିବେନି, ମାଷ୍ଟର ମାନଙ୍କୁ ଦେଖେଇ ପାରିବେନି।
ନାଲି ଆଖି ଆପଣ ଦେଖାନ୍ତି, ଆପଣ ନାଲି ଆଖି ଦେଖାନ୍ତି। କଥା କହିଯାଆନ୍ତୁନି।
ଆପଣ ବହୁତ ଅର୍ଥ
Okay okay, please please please.
ଯୋଉ ଆପଣ କହିଲା ବେଳେ ଆମେ ଶୁଣୁଥିଲୁ, ଶୁଣନ୍ତୁ ଆପଣଙ୍କର କଥା।
Thakur ସାହେବ, ଆଗେ ରିଆକ୍ସନ ହେଇଯିବ, ଆସିବ ଆପଣଙ୍କ ପାଖକୁ ଆଜ୍ଞା।
ଆପଣଙ୍କର ନାଇଁ, ଆପଣ ଯେତେବେଳେ କହୁଥିଲେ ଏତେ ଲୋକଙ୍କୁ କାହିଁ କାମ ଦେଲେନି, ଆପଣ ଯେତେବେଳେ 2 କୋଟି ଲୋକଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିବାକୁ କହୁଥିଲେ, କଲେନି। ଏଇଠି ଯୋଉ ମ୍ୟାଡାମ କହୁଥିଲେ 70 ଟଙ୍କା ତେଲ ଦର କାହିଁ କମୁନି?
ଶିକ୍ଷକ ନିଯୁକ୍ତି ବୋର୍ଡ କୁଆଡେ ଗଲା?
ଆପଣଙ୍କ ଅପାରଗ ସରକାର ଆଜ୍ଞା, ଅପାରଗ ସରକାର, ଅପାରଗ କେନ୍ଦ୍ରମନ୍ତ୍ରୀ, ଅପାରଗ ପେଟ୍ରୋଲିୟମ ମନ୍ତ୍ରୀ, ସେଇଟା ବି ଇଏ କରନ୍ତୁ। ଆପଣ ପଇସା ଦିଅନ୍ତିନି, ମିଛ ସତ କହିକି ଭଣ୍ଡାନ୍ତି।
ଓକେ ଶ୍ରୀକାନ୍ତ ବାବୁ, କଣ କହୁଛନ୍ତି ଆପଣ?
ଆପଣଙ୍କର ପ୍ରକୃତି ହଉଛି ସେଇଟା।
ହଁ,
ମୁଁ ଟିକେ ଏଇଠି ଅଟକେଇବାକୁ ଚାହେଁ ମ୍ୟାଡାମକୁ। ଯଦି 600 କେତେ କୋଟି ଟଙ୍କା କି 800 କେତେ କୋଟି ଟଙ୍କା ଆପଣ କହୁଛନ୍ତି, ସେଇ ତାହା ହେଉଛି ଗଭର୍ଣ୍ଣମେଣ୍ଟ ରିପୋର୍ଟ। ଯଦି ରାଜ୍ୟ ସରକାରଙ୍କୁ ତାହା ଦିଆ ସରିଛି, ଆଉ ସେଇ ପଇସାରେ ଯଦି ସେମାନେ ଅଙ୍ଗନବାଡି ହୁଅନ୍ତୁ କି ଜିଆରଏସ୍ ହୁଅନ୍ତୁ କି ଆମର ଅନ୍ୟ ଯୋଉ କର୍ମୀମାନେ ଅଛନ୍ତି ସେମାନଙ୍କ ଦରମାକୁ ଯଦି ବୃଦ୍ଧି କରିପାରୁଛନ୍ତି, ତାହେଲେ କାହିଁକି ନୁହଁ ଶିକ୍ଷା ସହାୟକ ଦରମା ଏଠି କଣ ପାଇଁ ନ ବଢି ପାରିବ?
2001ରେ 2000 2001
ଆପଣଙ୍କର ବଢିବ ଯେତେବେଳେ କଣ୍ଟ୍ରାକ୍ଚୁଆଲ ସରିବ, ଆପଣଙ୍କ ଟାଇମ ପିରିୟଡ
ନାଇଁ, ଆମେ
2000
ଫ୍ରେମରେ ବଢିବ।
ଥିବା ଭିତରେ କଣ୍ଟ୍ରାକ୍ଚୁଆଲ ମାନଙ୍କର ଦରମା ବି ବଢିଛି,
କିଏ କହିଲା ବଢିବନି?
ହଁ, ଶିକ୍ଷକ ମାନଙ୍କର ବି ବଢିଛି
ସେମାନେ ପାଇଛନ୍ତି, କିନ୍ତୁ ମାନେ ପାଇପାରିନାହାନ୍ତି
ଶିକ୍ଷକ ମାନଙ୍କର ବି ବଢିଛି।
ସାର୍। ଶ୍ରୀକାନ୍ତ ବାବୁ ଟିକେ,
ନା ଶିକ୍ଷା ସହାୟକ ମାନେ ପାଇନାହାନ୍ତି।
ବଢୁନି।
ଆରେ ସାର୍ ଟିକେ ଶୁଣନ୍ତୁ ସାର୍, ଆପଣ 2001ରେ ମ୍ୟାଡାମ ରଶ୍ମିତା ଜେନା, 2001ରେ ଆପଏଣ୍ଟମେଣ୍ଟ ବେଳେ ଆପଣମାନଙ୍କ ଦରମା କେତେ ଥିଲା କଣ୍ଟ୍ରାକ୍ଚୁଆଲରେ?
ଆମେ କଣ୍ଟ୍ରାକ୍ଚୁଆଲଙ୍କର ଯଦି ଆଜ୍ଞା
ସେତେବେଳେ 1500 ଟଙ୍କାରୁ କମ ଥିଲା,
1500 ଟଙ୍କା ଦଉଥିଲେ,
ଆଜି କେତେ ମିଳୁଛି?
ଆଜି ଆମକୁ
6552 ଟଙ୍କା।
କାହିଁକି ଆପଣ କହୁଛନ୍ତି ବଢିନି ବୋଲି?
6500 ବାର ତା ନାଇଁ, ଆପଣ ଏଇଠି ଗୋଟେ
ତାହେଲେ ସେତିକି ସମୟ ଭିତରେ ମାର୍କେଟ ଆଜ୍ଞା
ନାଇଁ, ଆପଣ ଯୋଉ ଯୁକ୍ତି କରୁଛନ୍ତି କଣ୍ଟ୍ରାକ୍ଚୁଆଲରେ ଆମର ସମସ୍ତଙ୍କର ବଢୁଛି, ଆମର ବଢୁନାହିଁ ବୋଲି, 2001ରେ 1500 ଟଙ୍କା ଆଜି 6500 ଟଙ୍କାରେ ପହଞ୍ଚିଲାଣି, ଆଗକୁ ଆହୁରି ବଢିବ, 6 ବର୍ଷ ପରେ ରେଗୁଲାର ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଏଠି ଟିକେ ମୁଁ ଅଟକେଇବି
ନାଇଁ,
କୁହନ୍ତୁ,
କଥା।
ହଉନି ଯଯାତି ବାବୁ।
ପ୍ରକୃତ କଥା ହଉଛି ଆଜ୍ଞା, ଆଜିକାଲିର ଆଜ୍ଞା ଆଜ୍ଞା
ମୂଳ କଥା ହେଲା ଶ୍ରୀକାନ୍ତ ବାବୁ, ମୂଳ କଥା ହେଲା 6 ବର୍ଷ ପରେ ମଧ୍ୟ ବିଭିନ୍ନ ମାନେ ଡାଇରେକ୍ସନ ଯାଇଛି, ସଂକଳନାମା ଯାଇଛି, ବିଭିନ୍ନ ସେକ୍ରେଟାରୀ ଏବେ ବି ଯାଇଛି ସଂକଳନାମା, କିନ୍ତୁ ୟାଙ୍କୁ ଫଲୋ କରୁନାହାନ୍ତି। ସେକ୍ରେଟାରୀଙ୍କ କଥା ତଳେ ଜିଲ୍ଲା ଅଫିସ ଅଧିକାରୀ ଫଲୋ କରୁନି, ତଳେ ବାର ବାର ରିପୋର୍ଟ ଯାଇଛି, ଫଲୋ କରୁନି।
ଦେଲେ କଣ ସବୁ ଫଲୋ କଲେ ହବ?
ଆପଣ ଦେଖନ୍ତୁ, ନିୟମିତ ହେଇନି, ନିୟମିତ କରିନାହାନ୍ତି।
ଆପଣ ପଇସା ଦେଲେ ହବନି, ଖାଲି ଫଲୋ କଲେ ହବ? ଫଲୋ କଲେ
କୁହନ୍ତୁ ଆପଣ ଶ୍ରୀକାନ୍ତ ବାବୁ, ନିୟମିତ କରିଛନ୍ତି?
ଏବେ
ପଇସା କାହିଁ ଦଉନାହାନ୍ତି?
ରେଗୁଲାରାଇଜ କରୁନାହାନ୍ତି
କାହାକୁ ନିୟମିତ କରୁନାହାନ୍ତି?
ପଇସା କାହିଁ ଦଉନାହାନ୍ତି?
ସାର୍ ମାନଙ୍କୁ।
କରିଛନ୍ତି ତ କହୁଛନ୍ତି।
ଆପଣ ପଇସା କାହିଁ
ନାଇଁ ନାଇଁ,
ପ୍ଲିଜ ପ୍ଲିଜ ପ୍ଲିଜ।
ଦଉନାହାନ୍ତି?
2011 ବ୍ୟାଚ୍, ଆଉ ଗୋଟେ ଦୁଃଖର କଥା ମୁଁ କହିବି, 2011 ବ୍ୟାଚ୍ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି ଶିକ୍ଷା ବିଭାଗର, ଯୋଉ ଶିକ୍ଷା ସହାୟକ ମାନେ 6 ବର୍ଷ ନିଜର ଚାକିରି କାଳ ପୂରଣ କରିବେ ସେମାନଙ୍କୁ ସେମାନେ ଅବିଳମ୍ବେ ରେଗୁଲାର କରିବେ।
6 ବର୍ଷରେ କମ୍ପ୍ଲିଟ୍ କରିବେ,
କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ହେଉଛି ଏଇଆ ଯେ 6 ବର୍ଷ ବିତି 7 ବର୍ଷ ବି ବିତିବାକୁ ବସିଲାଣି, ବୋଧେ ଆଉ ମାସେ ପରେ ବିତିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା 2011 ବ୍ୟାଚ୍ ରେଗୁଲାର ହେଇପାରୁନାହାନ୍ତି।
ଗୋଟେ ବର୍ଷ କଟି ଯାଇଥିଲେ ବି।
2010ର କଣ୍ଟ୍ରାକ୍ଚୁଆଲ ଟିଚର ମାନେ, ଶିକ୍ଷା ସହାୟକ ମାନେ କେବେ ରେଗୁଲାର ହେଲେ?
2010ରେ ଯୋଉମାନେ 2010ରେ ତ ମୁଁ କାହିଁ ଭାବୁଛି ପୋଷ୍ଟିଂ ହେଇନାହିଁ ବୋଲି, 2011 ପୋଷ୍ଟିଂ ହେଇଛି
ହେଇନି,
ଆପଣ କେବେ ପୋଷ୍ଟିଂ?
ଆମର, 2015 ବ୍ୟାଚରେ ପୋଷ୍ଟିଂ ଆଜ୍ଞା।
2009ରେ ଯେଉଁମାନେ ପୋଷ୍ଟିଂ ହେଇଥିଲେ ସେମାନେ କେବେ ରେଗୁଲାର ହେଲେ?
ବିଗତରେ ଆଜ୍ଞା 2003 ପରେ 6, ତାପରେ 10 ପୋଷ୍ଟିଂ ହେଇଛନ୍ତି, 11 ପୋଷ୍ଟିଂ ହେଇଛନ୍ତି।
ଓକେ, 10ରେ ଯେଉଁମାନେ ହେଇଥିଲେ ସେମାନେ କେବେ?
11 ଯୋଉମାନେ ନାଇଁ ସାର୍, 11 10ରେ ହେଇନାହାନ୍ତି। 2006ରେ ଯୋଉମାନେ ହେଇଥିଲେ ସେମାନେ ବି ସେଇ 5-6 ବର୍ଷ ପରେ ଆଉ କିଛି ମାସ ବିତି ଯାଇଥିଲା, କିନ୍ତୁ ଦୁଃଖର ବିଷୟ ସେମାନେ ହୁଏତ ସେମାନଙ୍କ ସ୍ୱରକୁ ଉଠାଇ ପାରିନଥିଲେ ବା ସରକାର ତାଙ୍କୁ ହୁଏତ ଭଣ୍ଡେଇ ଦେଇଥିବେ, ସେମାନେ ଜାଣିପାରିନଥିବେ ବା ରାଜରାସ୍ତାକୁ ଆସିନଥିବେ, ଯୋଉଥିପାଇଁ ଆଜି ଏ ପରିସ୍ଥିତି ସୃଷ୍ଟି ହେବାକୁ ଯାଇଛି।
କରିନାହାନ୍ତି।
ଶ୍ରୀକାନ୍ତ ବାବୁ, ଦୟାକରି ଭାଷଣ ଦିଅନ୍ତୁନି, ଏକଦମ ସିଧାସଳଖ କଥା କୁହନ୍ତୁ।
ଆଜ୍ଞା
2000 ଆପଣ କହୁଛନ୍ତି 2010ରେ ଯେଉଁମାନେ ହେଇଥିଲେ ସେମାନେ ସ୍ୱର ଉଠେଇ ପାରିଲେନି, ସେଥିପାଇଁ ତାଙ୍କର ହେଲା ନାହିଁ ଠିକ ସମୟରେ, ରେଗୁଲାର ହେଲା ନା ନାହିଁ ସେମାନଙ୍କର?
ସାର୍, ମୁଁ
ହଁ, ରେଗୁଲାର ହେଇଛି।
6 ବର୍ଷ ନ ହେଇ, ପ୍ଲିଜ, 6 ବର୍ଷ ନ ହେଇକି 6.5 ବର୍ଷ ହେଲା, ଏଇ କଥା ଆପଣ କହୁଛନ୍ତି।
ଗୋଟେ କଥା କହିବାକୁ ଚାହୁଁଛି।
ହଁ, 6.5 ବର୍ଷ କି 7 ବର୍ଷରେ ହେଲା ଆଜ୍ଞା।
ହେଲା, ହେଇଛି ନା ବିନା ଆନ୍ଦୋଳନରେ?
ତାମାନେ ମରିଗଲା ପରେ ଗୋଟେ ଲୋକ ତାକୁ ଦରମା ଦେବେ କି ଆପଣ କୁହନ୍ତୁ? ସେମାନେ ରେଗୁଲାର ହେଲେ, ଅର୍ଡର ହେଲେ
ଶୁଣନ୍ତୁ,
ମୁଁ ଆଜ୍ଞା ସରକାରଙ୍କ ସପକ୍ଷରେ ଆଦୌ ଓକିଲାତି କରୁନାହିଁ।
ତାଙ୍କ ପରିବାର ଚଳେଇବେ
ମୋ କହିବା କଥା ହଉଛି, ଟିକେ ଟିକେ
ଏଠି ଆଉ ଗୋଟେ ଦୁଃଖର ବିଷୟ, ଏଇଠି ଆଉ ଗୋଟେ ଦୁଃଖର ବିଷୟ ମୁଁ କହିବି ଆଜ୍ଞା।
ରେଗୁଲାର।
ଟିକେ ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା
2006ରେ ଯେଉଁମାନେ ପୋଷ୍ଟିଂ ହେଇଥିଲେ 2012ରେ ସେମାନଙ୍କ ରେଗୁଲାର ହେବା କଥା ହେଇଛି, 6 ମାସ ଡେରି ହେଇଛି, ଆପଣ ଏଇ କଥା କହୁଛନ୍ତି,
ଆଜ୍ଞା,
ଆଜ୍ଞା,
ହଁ କି ନାହିଁ? ସେତେବେଳେ ସେମାନେ ଆନ୍ଦୋଳନ କରିନଥିଲେ, ଆପେ ଆପେ ତାଙ୍କର ହେଇଗଲା। ଏବେ ଆପଣମାନେ ଆନ୍ଦୋଳନ କରୁଛନ୍ତି କ'ଣ ପାଇଁ? 2011 ମସିହାରେ ଯେଉଁମାନେ।
କେବଳ ସେଇ ଗୋଟିଏ କଥା ନୁହେଁ ଆଜ୍ଞା, ଏଇ କଥାକୁ ବିଚାର କଲେ ସେତେବେଳେ ସମୟ, ଦରଦାମ, ମହଙ୍ଗା ଯୁଗର ପରିସ୍ଥିତିକୁ ନେଇକି ସେମାନେ ହୁଏତ କମ
ଆମର 7 ଦଫା ଦାବି ଅଛି
1500 ଟଙ୍କା ପାଉଥିଲେ।
ପଇସାରେ ହୁଏତ ଚଳି ପାରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସେଇ ଯଦି ୱେରେ ଆମେ ସେଇ ଅଳ୍ପ ଅଳ୍ପ କରିକି ବଢେଇ ଚାଲିବା ବା ଆମେ ଯଦି ଆହୁରି ବିଳମ୍ବ କରି ଚାଲିବା, ବର୍ତ୍ତମାନ ପରିସ୍ଥିତି ଆହୁରି ଖରାପ ହେଇଯିବ।
ଓକେ ରାଜଶ୍ରୀ ମ୍ୟାଡ଼ାମ, ଆପଣ ଭାବୁଛନ୍ତି ଏବେ ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା ଆପଣଙ୍କ ପାଇଁ?
ଆଜ୍ଞା।
ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା।
ସରକାର ଯେତେବେଳେ ନ ଶୁଣୁଛନ୍ତି ଆମେ କ'ଣ କରିବୁ? ସରକାର ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମକୁ। ଆମେ ବି ପୂର୍ବରୁ ଷ୍ଟ୍ରାଇକ୍ କରିଥିଲୁ ଅକ୍ଟୋବର ମାସରେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଆପଣଙ୍କର ପୂରଣ କରିବୁ, କିନ୍ତୁ ଭଣ୍ଡେଇ ଦେଇଦେଲେ।
କ'ଣ ପୂରଣ କରିବା ପାଇଁ କହିଥିଲେ?
ସବୁ ଯାହା ଆମର ଦାବି ଥିଲା ସବୁଗୁଡ଼ିକ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମେ ଆନ୍ଦୋଳନରୁ ଓହରି ଯାଇଥିଲୁ।
ଲିଖିତ ଲିଖିତ
ପର ମୁହୂର୍ତ୍ତରେ ଲିଖିତ କହିଥିଲେ, ସେମାନେ ଡାକିକି କହିଥିଲେ
ଆପଣଙ୍କ ଆନ୍ଦୋଳନ ବି ପୂର୍ବଥର ମୁଁ ବି ଯାଇଥିଲି ରିପୋର୍ଟିଂ କରିବା ପାଇଁ, କଭର କରିଥିଲି।
ଆଜ୍ଞା।
ଆପଣଙ୍କ ନେତାମାନେ କହିଥିଲେ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିବ ଆମେ ଓହରିବୁ ନାହିଁ।
ଆଜ୍ଞା,
କାହିଁକି ଓହରିଲେ ଆପଣ?
ନାଇଁ, ସେଠି ଆଜ୍ଞା ଆଉ ଗୋଟେ କଥା ମୁଁ ବି କହିବି।
ନାଲି ଆଖି ଦେଖେଇଲେ,
ବିଗତ ନଭେମ୍ବର 8
ହଁ, ବାରମ୍ବାର ବାରମ୍ବାର ବଣ୍ଡେଇ
ନାଲି ଆଖି ଦେଖେଇଲେ, ଆଉ କଣ କରିବେ?
ଯୋଉ
ଚାଲିଛନ୍ତି,
ଚାକିରି କରିଛନ୍ତି।
ବିଗତ ଷ୍ଟ୍ରାଇକ୍ ହେଇଥିଲା, ସେଥିରେ ଆମେ ଦୁଇଟି ଦଳ ମିଶିକି କରିଥିଲୁ, ଦୁଇଟି ଶିକ୍ଷକ ସଂଗଠନ।
ବାରମ୍ବାର ବଣ୍ଡେଇ ଚାଲିଛନ୍ତି।
କିନ୍ତୁ ଦୁଃଖର ବିଷୟ, ସେମାନେ ତାଙ୍କର କ'ଣ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ସରକାର କ'ଣ ବା ଦେଲେ ଆମେ ବି ଜାଣିପାରିଲୁ ନାହିଁ ହଠାତ୍।
ହଁ,
ମୁଁ ତ ସେଇ କଥା ସାର୍ କହୁଛି, ଶିକ୍ଷକମାନେ ରାଜନୀତି କରନ୍ତି ବୋଲି।
ଯୋଉଥିପାଇଁ ସେମାନେ ନା ସାର୍, ରାଜନୀତି ସରକାରଙ୍କ ପ୍ରତିଶ୍ରୁତିକି ପାଳନ କରିଥିଲେ, କେବଳ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସରକାରଙ୍କ ପ୍ରତିଶ୍ରୁତି ପାଳନ କରିବାକୁ ଯାଇକି ସେମାନେ ପିଲାଙ୍କ ମୁହଁକୁ ଅନେଇବା, ପିଲାଙ୍କ ପାଠପଢା ବ୍ୟାଘାତ କେମିତି
ନାଇଁ ସାର୍,
ଆଜି କାହିଁ ପିଲାଙ୍କ ମୁହଁ ଅନେଇଲେନି?
ନ ହବ ସେଥିପାଇଁ ଯାଇଛନ୍ତି। କିନ୍ତୁ
ସାର୍, ଆଜି
ଆଜି କାହିଁ
ଦୁଃଖର ବିଷୟ, ବାରମ୍ବାର ସେଥିପାଇଁ ନା ପିଲାଙ୍କ ମୁହଁକୁ ଆଜ୍ଞା ଅନେଇନୁ, ପିଲାଙ୍କ ମୁହଁକୁ ନିଶ୍ଚିତ ଭାବରେ ଅନେଇଛୁ।
ଏବେ ତ ସବୁଠୁ ପିକ୍ ପିରିୟଡ ମ୍ୟାଡାମ, ଏବେ ତ ସବୁଠୁ ପିକ୍ ସାର୍, ଆଉ 4 ଦିନ ପରେ ପିଲାମାନେ ପରୀକ୍ଷା ଦେବେ।
ଶୁଣନ୍ତୁ, ଆମେ ପିଲାଙ୍କ ମୁହଁ ଆମେ ନିଶ୍ଚିତ ଯୋଗ ଦେବୁ, କିନ୍ତୁ ସରକାର ଆମର ଦାବିକୁ ମାନି ନିଅନ୍ତୁ। ମୁଁ ଏଇଠି ବି ଆପଣଙ୍କ ମାଧ୍ୟମରେ ପୁନର୍ବାର ଅନୁରୋଧ କରିବାକୁ ଚାହୁଁଛି,
ସାର୍, ପିଲାମାନଙ୍କର ପାଠପଢ଼ା ସରିଯାଇଛି
ସେଇଠି ସ୍କୁଲରେ ଥାଇକି ବି ଆପଣ ଅଲଗା। ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି,
ଅଲରେଡି, ପାଠପଢ଼ା ପିଲାମାନଙ୍କର ସରିଯାଇଛି। ଆମେ ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି କରିନୁ।
ମ୍ୟାଡ଼ାମ ମୁଁ ଆସୁଛି ଆପଣଙ୍କ ପାଖକୁ। ଠାକୁର ରଞ୍ଜିତ ସାହେବ, ମୁଁ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ ମାନଙ୍କର ଦାବି ଯୁକ୍ତିଯୁକ୍ତ, ସେଥିରେ କୌଣସି ଦୁଇ ମତ ନାହିଁ।
ପଇସାଟା କାହିଁ ଆସିଲାନି?
ସବୁଠୁ ବଡ଼ କଥା ହେଉଛି, ଆଉ ଗୋଟିଏ କଥା ଯାହା ସୁଲତା ଦେଓ ବାରମ୍ବାର ଆପଣଙ୍କୁ ପଚାରୁଛନ୍ତି କାହିଁକି ପଇସା ଆସୁନି, ତାର ଉତ୍ତର ରଖିବେ ଆପଣ। ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ଆଡ଼୍ କରିବା ପାଇଁ ଚାହୁଁଛି, ବାସ୍ତବରେ ଶିକ୍ଷକମାନେ କ'ଣ ଏତେ ସେମାନେ ଏମିତି ସ୍ତରକୁ ଆସିଗଲେଣି ଯେ ଆନ୍ଦୋଳନ ଛଡ଼ା ତାଙ୍କ ପାଖରେ ବିକଳ୍ପ ନାହିଁ? ବିରୋଧ କରିବାର ନୂଆ ନୂଆ ତରିକା ଅଛି, ପାଠ ପଢ଼େଇକି ବି ବ୍ଲାକ୍ ବ୍ୟାଚ୍ ପରିଧାନ କରାଯାଇପାରେ, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ କରାଯାଇପାରେ। ବିଭିନ୍ନ ଜିଲ୍ଲାରୁ ଆଜି ଆମେ ଦେଖିଲୁ ପାଖାପାଖି 30ଟି ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱର ଆସିବା, ଭୁବନେଶ୍ୱରରୁ ପୁଣି ତାଙ୍କ ଶିକ୍ଷା କ୍ଷେତ୍ରକୁ ଯିବା, ଏଠି ଆନ୍ଦୋଳନ କରିବା, ବାହାରୁ ଆସିଥିବା ପିଲାମାନେ ଏଠି ରହିବା ଖାଇବା, ଅନେକ ସମସ୍ୟା ଲାଗୁଛି ଆପଣଙ୍କୁ। ଶିକ୍ଷକମାନେ ସତରେ ଆଉ କିଛି ବିକଳ୍ପ ନାହିଁ ଯେ ଭୁବନେଶ୍ୱର ଆସିକି ଆନ୍ଦୋଳନ କଲେ ଯାଇକି ଦାବି ପୂରଣ ହେଇପାରିବ?
ଦେଖନ୍ତୁ ଯଯାତି ବାବୁ, ଆପଣ ଜଣେ ଜିରୋ ଗ୍ରାଉଣ୍ଡ ରିପୋର୍ଟର ଏବଂ ଭଲ ରିପୋର୍ଟର ଓଡ଼ିଶାରେ। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ ପରିବେଷଣ କରେଇଛନ୍ତି ଆନ୍ଦୋଳନର, ଇଏ ସରକାର ଆନ୍ଦୋଳନକୁ ପ୍ରୋତ୍ସାହନ ଦେଇଛି। ଅଙ୍ଗନବାଡ଼ିଙ୍କର କୋଉଭଳି ଭାବେ କେତେ ଦିନ ଆନ୍ଦୋଳନ କଲା ପରେ 2000 ଟଙ୍କା ବଢ଼ାଇଲେ ଏବଂ ଶିକ୍ଷକମାନଙ୍କର ଦେଖନ୍ତୁ କୋଉଭଳି ଭାବେ କଲା ପରେ ସେ ତାଙ୍କ ପୁଣି ଭଣ୍ଡେଇଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଘୋଷଣା କରିଛନ୍ତି କେବଳ ସର୍ବସ୍ୱ। ଇଏ ଯେତେବେଳେ ଆନ୍ଦୋଳନକୁ ସରକାର ପ୍ରୋତ୍ସାହନ ଦେଇଛି ଯେ କେତେବେଳେ ଭୁବନେଶ୍ୱରକୁ ଆସନ୍ତୁ, ସବୁ ଭୁବନେଶ୍ୱର ଗାଁ ଛାଡ଼ନ୍ତୁ ଏବଂ ରାଜନୀତି କରିକି ନବୀନ ବାବୁଙ୍କୁ ଏଠି ପାଟିତୁଣ୍ଡ କରନ୍ତୁ, ଇଏ ସରକାର ସଦାବେଳେ ଚାହାନ୍ତି କେବଳ ଏଇଥିରେ କମ୍ପିଟିସନ ରହୁ ଏବଂ ଭୁବନେଶ୍ୱର ଲୋକ ଗହଳି ହୁଅନ୍ତୁ। ସେଇଟା ହିଁ ବିଲକୁଲ ଭାବେ ମୁଁ କହୁଛି ଆଜ୍ଞା, ସରକାର କରୁନି କାହିଁକି?
ଇଏ କ'ଣ କହୁଛନ୍ତି ଆପଣ ସରକାରୀ ପ୍ରାୟୋଜିତ ଆନ୍ଦୋଳନ?
କଣ ଅସୁବିଧା ଅଛି? ଏଠି ଖଣି ଅଛି, ପାଣି ଅଛି, ସବୁ ଅଛି।
ଓକେ, ଇଏ ତ ଆଉ ଏକ ଆପଣ ଗୁରୁତର ଅଭିଯୋଗ ଆଣୁଛନ୍ତି, ଆନ୍ଦୋଳନ ବି ସରକାରୀ ପ୍ରାୟୋଜିତ।
ନାଇଁ, ମୁଁ କହୁଛି ଆପଣଙ୍କୁ, ସରକାର ପ୍ରାୟୋଜିତ ନୁହେଁ, ସରକାର କମ୍ପିଟିସନକୁ ଯୋଉ ଭଳିଆ ଦେଖନ୍ତୁ, ଇଏ ଗୋଟେ ରିସୋର୍ସ ଆମର, ଇଏ ରିସୋର୍ସକୁ କ୍ଲାସରୁମରେ ରହିବା କଥା, ସ୍କୁଲରେ ରହିବା କଥା, ଛୁଆଙ୍କ ପାଖରେ ରହିବା କଥା, ପରୀକ୍ଷା ହଲରେ ରହିବା କଥା।
ଆଜ୍ଞା,
ଆଜି କଣ ହେଲା? ପ୍ରଶ୍ନପତ୍ର ଲିକ୍ ହଉଛି। ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଇଏ ନୁହେଁ, ଇଏ ଅଲଗା କଣ, ହ୍ୱାଟ୍ସଆପରେ ତ ଆପଣ ପ୍ରଚାର କରୁଛନ୍ତି।
ଓକେ, ଠିକ ଅଛି ସାର୍,
ଇଏ ସରକାର ପୁରା ଅଣଦେଖା କରୁଛି ସବୁ ସମସ୍ୟାକୁ।
ଆମେ ଶିକ୍ଷା ସହାୟକ ମାନଙ୍କର ସମସ୍ୟା କେମିତି ସୁଧୁରିବ ଶେଷ ପର୍ଯ୍ୟାୟରେ ମଧ୍ୟ ଆଲୋଚନା ଜାରି ରଖିବା। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଛୁଟିରେ ଶିକ୍ଷା ସହାୟକ, ଶେଷ ପର୍ଯ୍ୟାୟରେ ଅଛନ୍ତି ଆଲୋଚନାର। ମ୍ୟାଡ଼ାମ ସୁଲତା ଦେଓଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ବାସ୍ତବରେ ମ୍ୟାଡ଼ାମ ଶିକ୍ଷା ସହାୟକ ସମସ୍ୟା ସମସ୍ତେ ଉଦ୍ବେଗ କରୁଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି, ସମସ୍ୟା ସୁଧୁରିବ କେବେ? ଏ କଥାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ମୁଣ୍ଡ ଉପରେ ପରୀକ୍ଷା, 16ରୁ 21 ପିଲାଙ୍କର ପରୀକ୍ଷା ହେବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ନଗଲେ ପିଲାମାନେ ଯେଉଁ ପାଠ ପଢ଼େଇଛନ୍ତି ଶିକ୍ଷକମାନଙ୍କୁ ନ ଦେଖିଲେ ଖାତାରେ ବି ଲେଖିପାରିବେନି ଠିକ୍ସେ। କିନ୍ତୁ ଠିକ୍ ସେତିକି ବେଳେ ଆପଣଙ୍କ ଏ ଶିକ୍ଷକମାନଙ୍କର ଆନ୍ଦୋଳନ, ସରକାର ବି କିଛି ଶୁଣୁନାହାନ୍ତି।
ଗୋଟେ କଥା ଦେଖନ୍ତୁ ଯଜାଦେବ, କୌଣସି ଦିନ କୌଣସି କାମ ସାଙ୍ଗେ ସାଙ୍ଗେ ରାତାରାତି ହେଇଯାଏନି। ଆପଣ ଯୋଉଟା କହୁଥିଲେ ଯେ 1500 ଟଙ୍କା ପାଉଥିବା ଲୋକ ଆଜି 6500 ଟଙ୍କା ପାଉଛନ୍ତି, ମୁଁ ପୁନର୍ବାର ମଧ୍ୟ ସେଇ କଥା ଉଠେଇବି। ଯୋଉ ଭାଇଟି ଆମର ବସିକିନା ଏଠି କହୁଛନ୍ତି ଯେ ରାଜ୍ୟରେ ସରକାର କିଛି କଲେନି ଆଉ ନାଟକବାଜି କରୁଛନ୍ତି, ନାଟକବାଜି ସେମାନେ କରନ୍ତି, ଜୁମଲା ପାର୍ଟି ଦିଆହେଇଛି। ଆମେ ନାଟକବାଜି କରୁନା, ଆମେ ଯେତିକି ପାରୁଛୁ କରୁଛୁ, ଓଡ଼ିଶାର ସୀମିତ ସମ୍ବଳ ଭିତରେ କରୁଛୁ। କରୁନୁ ବୋଲିକି କହିଲେ ମୁଁ ଆଡମିଟ୍ କରିବି ନାହିଁ। ନିଶ୍ଚିନ୍ତ ଭାବରେ ସେମାନଙ୍କର ପଇସା ବଢ଼ା ହେଇଛି। ଯେତେବେଳେ ଯଥା ରେଗୁଲାରାଇଜେସନ ହେଲା ବେଳେ ଯଦି 6 ମାସ 5 ମାସ ଡେରି ହୁଏ, ଯେ କାଗଜପତ୍ର ଡେରି ହୁଏ, ଏଇଟା ସେମାନେ ମଧ୍ୟ ଜାଣିଛନ୍ତି। ଇଭିନ୍ ଯେତେବେଳେ ସେମାନଙ୍କୁ ଜଏନିଂ ଅର୍ଡର ଦିଆ ହୁଏ, ସେମାନେ ଜଏନ୍ କରନ୍ତି, ତା ଭିତରେ କ'ଣ ଡିଲେ ହୁଏନି?
ସେମାନେ କ'ଣ ଯେତେବେଳେ ଜଏନ୍ କରୁଛନ୍ତି ସେ ରିପୋର୍ଟଟା, ସେ କଣ୍ଟ୍ରାକ୍ଚୁଆଲ ରିପୋର୍ଟଟାକୁ ସେମାନେ ଦେଖୁନାହାନ୍ତି କି ତାଙ୍କର ସେ ଯୋଉ ସାଇନ୍ କରୁଛନ୍ତି ଯୋଉ କଣ୍ଟ୍ରାକ୍ଟଟା, ତ ସେ କଣ୍ଟ୍ରାକ୍ଟରେ ତ ଲେଖା ହେଇଛି ସେତିକି ପଇସା, ଡେରି ହେଲେ ବି ଏରିୟର ପାଉଛନ୍ତି।
ଡେରି ହେଲେ ବି ଏରିୟର ପାଉଛନ୍ତି।
କିନ୍ତୁ ମୁଁ କୌଣସି କଣ୍ଡିସନ ବି ମଧ୍ୟ କହୁନି ଯେ ତାଙ୍କ ଦାବି ଅଯୁକ୍ତିକର, ଯୁକ୍ତିଯୁକ୍ତ।
ଏକ୍ଜାକ୍ଟଲି, ହଁ,
ନିଶ୍ଚିତ ଭାବରେ ମୁଁ ମଧ୍ୟ ଗୋଟେ ଲୋକ, ମୁଁ କହିବି ଯେ ଚଳିବା ପାଇଁ, କିନ୍ତୁ ସରକାର ମଧ୍ୟ ତାଙ୍କ ଦାବି ଶୁଣୁଛନ୍ତି କି ଆମେ ଗୋଟେ କଥା ସବୁବେଳେ ନଜର କରିବା ଯେ ପିଲାଙ୍କର ଭବିଷ୍ୟତ ହଉଛି, ଭବିଷ୍ୟତ ହଉଛନ୍ତି ଆପଣମାନେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ତ ଗୁରୁତ୍ୱପୂର୍ଣ୍ଣ ହଉଛି, ଆପଣ ନିଜେ କହିଲେ ଯେ ଆରଥରକ ଆମେ ଭାଙ୍ଗିଦେଲୁ ଏଇଥିପାଇଁ ଯେ ପିଲାଙ୍କ ମୁହଁକୁ ଅନେଇଲୁ। ଆଜି ଯେତେବେଳେ ଏପ୍ରିଲ ମାର୍ଚ୍ଚ ମାସ ଯେତେବେଳେ ପିଲାଟି ପରୀକ୍ଷା ଦେବାକୁ ଯାଉଛି, ଆଜି ଆପଣ କେମିତି ତାଙ୍କ ମୁହଁକୁ ଅନେଇ ପାରିଲେନି?
ଏବେ ବି ଛୁଆଙ୍କ ମୁହଁକୁ ଅନେଇବା ପାଇଁ ଆପଣ ଅନୁରୋଧ କରୁଛନ୍ତି।
କେମିତି ଏବେ ନା, ନିଶ୍ଚିତ ଭାବରେ ଅନୁରୋଧ କରିବୁ, ପିଲା ହଉଛନ୍ତି ଆପଣମାନଙ୍କର ଆସେଟ୍।
ଓକେ,
ମୁଁ ଗୋଟେ କଥା କହିଲି ଯେ ମୁଁ ଚାଷୀ ଯଦି ମୁଗ ବିରି ଧାନ ଲଗେଇଲା ଆଉ ତାକୁ ଅମଳ ବେଳେ ଛାଡ଼ି ଦେଇକି ଆସିଲା ଉଜୁଡ଼ି ଯିବାକୁ, ତାହେଲେ ସେ ଚାଷୀ ତ ବର୍ଷ ସାରା ହଇରାଣ ହେଲା। ତ ସେ କଣ ହେଲା? ସେ ତ
ତେଣୁ ଏବେ ଅମଳର ସମୟ।
ପିଲାଙ୍କ ପାଇଁ ନିଶ୍ଚିତ ଅମଳର ସମୟ, ସାର୍ ମାନଙ୍କ ପାଇଁ ଅମଳର ସମୟ।
ଓକେ, ଆମେ ଶ୍ରୀକାନ୍ତ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ରିପୋର୍ଟର ସଚିବାଳୟରେ ଅଛନ୍ତି, ଆପଣଙ୍କ ରିପୋର୍ଟ ମିଟିଂ ଉପରେ ନଜର ରଖିଛନ୍ତି।
ଆଜ୍ଞା,
ଦେବାଶିଷ, କିଛି ତାଜା ଖବର ଆସୁଛି କି ମିଟିଂରୁ?
ଜୟତୀ, ବର୍ତ୍ତମାନ ତ ସରିଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଉ ବସିଥିଲା, ଗୋଟେ ଶିକ୍ଷା ସହାୟକକୁ ନେଇକି ଏବଂ ଆଉ ଗୋଟେ ହଉଛି ସ୍କୁଲ ଏବଂ କଲେଜର ମିଳିତ ମଞ୍ଚଙ୍କର ଯୋଉ ସତ୍ୟପାଠ ଉଚ୍ଛେଦକୁ ନେଇ ଯୋଉ ବୈଠକ ବସିଥିଲା, ଯୁଗ୍ମ ମନ୍ତ୍ରୀସ୍ତରୀୟ ବୈଠକ, ଦୁଇଟି ମନ୍ତବ୍ୟ ବର୍ତ୍ତମାନ ସରିଲା। ଯାହା ବର୍ତ୍ତମାନ ଜିଜ୍ଞାସା ବାହାରିଛି, ଯୋଉ ପ୍ରଥମ ବୈଠକଟି ଥିଲା ଶିକ୍ଷା ସହାୟକକୁ ନେଇକି, ସେମାନଙ୍କର ଗୋଟିଏ ଦାବିକୁ, ଯୋଉ 7ଟି ଦାବି ଥିଲା ତାଙ୍କର, ଗୋଟିଏ ଦାବିକୁ ଛାଡି ଆଉ ଅନ୍ୟ 6ଟି ଦାବିକୁ ସରକାର ଗ୍ରହଣ କରିନେଇଛନ୍ତି।
ହଁ,
ଗୋଟିଏ ପ୍ରମୁଖ ଦାବି ଥିଲା ଯୋଉ ଶିକ୍ଷା ସହାୟକ ଯୋଉ ନାମଟି ତାକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର, ବର୍ତ୍ତମାନ ସେଟାକୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଭାବରେ 3 ବର୍ଷ ରଖିବେ, ତାପରେ 3 ବର୍ଷ ପରେ ସେମାନେ ଜୁନିୟର ଟିଚର ଭାବରେ ଜଏନ କରିବେ ଏବଂ ଜୁନିୟର ଟିଚରରେ 6 ବର୍ଷ ପରେ ସେମାନେ ପରମାନେଣ୍ଟ ଟିଚର ହେବେ ବୋଲି ଆଜି ସରକାର ବିଧିବଦ୍ଧ ଭାବେ ଘୋଷଣା କଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉଟା କି ସେମାନଙ୍କର ଦାବି ଥିଲା ଶିକ୍ଷା ସହାୟକ ମାନଙ୍କର, ଯୋଉଠି 62,000 ଶିକ୍ଷା ସହାୟକ ଆଜି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କ ଦାବି ଥିଲା ଯୋଉ ଦରମା ପ୍ରସଙ୍ଗକୁ ନେଇକି ଏବଂ 25% ବୃଦ୍ଧି ପ୍ରସଙ୍ଗକୁ, ସେଇଥିରେ ଆଜି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେଇଛନ୍ତି ଶିକ୍ଷା ସହାୟକକୁ, ଯେହେତୁ ଏଇଟା କେନ୍ଦ୍ରୀୟ ଯୋଜନାର ଗୋଟେ ଅଂଶ ବିଶେଷ, ଯୋଉ ଏଇଟା ହଉଛି ସେଣ୍ଟ୍ରାଲ ସ୍ପନ୍ସରସିପ ପ୍ରୋଗ୍ରାମ, ଯୋଉଥିରେ କେନ୍ଦ୍ର ସରକାର 70 ଭାଗ ଦେଲା ବେଳେ ରାଜ୍ୟ ସରକାର 40 ଭାଗ ଦଉଛନ୍ତି। ରାଜ୍ୟ ସରକାର ଦରମା ବଢିପାରି
ଦରମା ବଢିପାରିବ ନାହିଁ। ଶିକ୍ଷା ସହାୟକ ମାନଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, 25% ବୃଦ୍ଧି ପାଇଁ ଏମାନେ ଦାବି କରୁଥିଲେ, ସରକାର ସେଥିରେ ଟିକେ ନାମଙ୍ଗ ହେଉଛନ୍ତି।
ନାଇଁ, ସରକାର ରାଜି ଅଛନ୍ତି, ସରକାର ରାଜି ଅଛନ୍ତି ବଢେଇବା ପାଇଁ, କିନ୍ତୁ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମିସନ ଯଦି ଦେବ, ଯଦି କେନ୍ଦ୍ର ସରକାର ଏଥିରେ ପରମିସନ ଦିଅନ୍ତି ବଢେଇବା ପାଇଁ 25%, ରାଜ୍ୟ ସରକାର ଏଥିରେ କୌଣସି ଆପତ୍ତି ନାହିଁ।
ହଁ, ଓକେ,
ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରକୁ
ଏଇ ଦାବିକୁ ଛାଡ଼ିକି ଦେବାଶିଷ, ବାକି ସବୁ ଦାବି ସରକାର ମାନି ନେଇଛନ୍ତି।
ବର୍ତ୍ତମାନ ଅନ୍ୟ ଆଉ ଯୋଉ 6ଟି 7ଟି ଦାବିରୁ ରାଜ୍ୟ ସରକାର 6ଟି ଦାବିକୁ ଗ୍ରହଣ କରିଛନ୍ତି। ତାଙ୍କର ଯୋଉ ପ୍ରମୁଖ ଦାବି ଥିଲା, ଯୋଉ ଗୋଟେ ତାଙ୍କର ସମ୍ମାନର ପ୍ରଶ୍ନ ଥିଲା, ଶିକ୍ଷା ସହାୟକ ଯେହେତୁ ସେମାନେ ଟିଚର ଭାବେ କାମ କରୁଛନ୍ତି, ଗୋଟେ
ଓକେ, ହଁ, ପଦବୀ ବଦଳିକି କନିଷ୍ଠ ଶିକ୍ଷକ ଭାବରେ ମାନ୍ୟତା ମିଳିଲା।
ମାନ୍ୟତା ମିଳିଲା କନିଷ୍ଠ ଶିକ୍ଷକ ମାନେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଶିକ୍ଷା ସହାୟକ ମାନେ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରୁଥିଲେ, ସେ କାଲିଠାରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିବେ ବୋଲି ତାଙ୍କର ସଭାପତି ମଳୟ ଜେନା ଯାହା ଆଜି ଖୋଲାଖୋଲି ଭାବରେ ଗଣମାଧ୍ୟମକୁ କହିଛନ୍ତି ଯେ କି।
ଓକେ, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆପଣ ଯେଉଁ କଥା କହୁଥିଲେ, ଯଦି ରାଜ୍ୟ ସରକାର ବାସ୍ତବରେ 600 କୋଟି ଟଙ୍କା ପାଇନାହାନ୍ତି ବୋଲି କହୁଛନ୍ତି, ଆମକୁ ଦିଅନ୍ତୁ, ଆମେ ଆନ୍ଦୋଳନ କରିବୁ। ଏବେ ସେ ସମୟ ଆସିଗଲା।
ବାସ୍ତବ କଥା ହେଉଛି ଏଠି ମୁଁ କହି ରଖିବି ଆପଣଙ୍କୁ, ଯଦି ରାଜ୍ୟ ସରକାର ଏଥିରେ ରାଜି ହେଇଛନ୍ତି ତାହେଲେ ମୁଁ ଏଠି ବି ପୁନର୍ବାର ଆଉଥରେ ଏକ ପ୍ରସଙ୍ଗ ଉଠାଇବାକୁ ଚାହିଁବି। ଆଜି ପର୍ଯ୍ୟନ୍ତ ତ ସେଇ କଥା ରାଜ୍ୟ ସରକାର କହିବି ଆସୁଥିଲେ ଯେ ଆମକୁ କେନ୍ଦ୍ର ଦେଇନାହିଁ, କେନ୍ଦ୍ର ଦେଇନାହିଁ, ଆପଣଙ୍କ ଦେଇଛନ୍ତି। ତେଣୁ ଏଠି କ'ଣଟା ଲାକୁନା ରହିଯାଉଛି ବା କ'ଣଟା ଅସୁବିଧା ରହିଯାଉଛି ଯେ କେନ୍ଦ୍ର ସରକାର ତାଙ୍କର ସେୟାରଟା ଆମକୁ ଦେଉନାହାନ୍ତି? ଯଦିଓ ସମସ୍ତଙ୍କୁ ଦେଉଛନ୍ତି, କେବଳ ଆମମାନଙ୍କୁ ଦେଉନାହାନ୍ତି ନା ଅନ୍ୟମାନଙ୍କୁ ଦେଉନାହାନ୍ତି? କିନ୍ତୁ ଆମ ଆଖି ଆଗରେ ଅନ୍ୟମାନଙ୍କ ଦରମା ବଢି ଚାଲିଛି। ଅନ୍ୟମାନେ କଣ୍ଟ୍ରାକ୍ଚୁଆଲ ପିରିୟଡରେ ଥିଲେ ବି ତାଙ୍କ ଦରମା ସପ୍ତମ ବେତନର ଯୋଉ ଅଂଶଧନ 25% ପାଇସାରିଛନ୍ତି।
ଓକେ, ରାଜଶ୍ରୀ ଜେନା ଆମ ପ୍ରତିନିଧି ଯାହା
ତେଣୁ ପ୍ରକୃତରେ କେନ୍ଦ୍ର ସରକାର ଯଦି ନ ଦେଇଛନ୍ତି, ମୁଁ ବି ପୁନର୍ବାର ଆପଣଙ୍କ ମାଧ୍ୟମରେ ଆଉଥରେ ଅନୁରୋଧ କରିବାକୁ ଚାହିଁବି ମାନ୍ୟବର କେନ୍ଦ୍ର ସରକାରଙ୍କୁ ଯେ ସେ ତାଙ୍କର ବି 60% ତୁରନ୍ତ ଦେଲେ ଆମେ ନିଶ୍ଚିତ ଭାବରେ ସମଗ୍ର ଶିକ୍ଷା ସହାୟକଙ୍କୁ ଏକଥା ବି ଜଣାଇ ଦେଇପାରିବୁ କି ଆମର ଦାବି ପୂରଣ ହେବାକୁ ଯାଉଛି।
ନାଇଁ,
ଆପଣଙ୍କର କେନ୍ଦ୍ର ସରକାରଙ୍କ ପ୍ରତିନିଧି ବସିଛନ୍ତି, ସେ ତାଙ୍କୁ କୁହାଯାଏ
ବକେୟା ଭିନ୍ନ
ମୁଁ ସେ
ବକେୟା ଦରମା ଦିଅନ୍ତୁ।
ପ୍ରସଙ୍ଗ, ଆପଣଙ୍କ ଦରମା ବୃଦ୍ଧି ଭିନ୍ନ ପ୍ରସଙ୍ଗ।
କଥା ଆପଣଙ୍କ ମାଧ୍ୟମରେ ଅନୁରୋଧ କରିସାରିଛି।
ମୁଁ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦିଏ, ବକେୟା ଯାହା ଅଛି ଆପଣଙ୍କର, ଯାହା ବି ଏକ୍ଜିଷ୍ଟିଂ ଦରମା ପାଉଛନ୍ତି, ବୃଦ୍ଧି କଥା ସରକାର କହିଲେ ଏହା ଏକ କେନ୍ଦ୍ରୀୟ ଯୋଜନା, ତେଣୁ କେନ୍ଦ୍ର ସରକାରଙ୍କ ଅନୁମତି ମିଳିଲେ ଯାଇ କରିବୁ। ରାଜଶ୍ରୀ ଜେନା, ଯେଉଁ କଥା ଆପଣ ଆମ ରିପୋର୍ଟର କହୁଥିଲେ ଆପଣ ଶୁଣିଥିବେ, ମଳୟ ଜେନା ଯିଏ ଆପଣଙ୍କର ସେଠି ସଭାପତି ଅଛନ୍ତି ତାଙ୍କ ସହିତ କଥା ହେଇଛନ୍ତି ସେ ଯେ ଏଣିକି ରାଜ୍ୟ ସରକାର ବିରୋଧରେ ନୁହେଁ, କେନ୍ଦ୍ର ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ ଶିକ୍ଷା ସହାୟକ। ଆପଣମାନଙ୍କର ଆନ୍ଦୋଳନ ଧାରା ଆସନ୍ତାକାଲିଠୁ ବଦଳିଯିବ।
ଆମର ଯଦି ଦାବି ପୂରଣ ନ ହୁଏ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଯିଏ ଆମ ଶିକ୍ଷା ଶିକ୍ଷକମାନଙ୍କ ପେଟରେ ଲାତ ମାରୁଥିବେ, ତାଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବାକୁ ପ୍ରସ୍ତୁତ ଅଛୁ।
ଠାକୁର ରଞ୍ଜିତ ଦାସ, ବର୍ତ୍ତମାନ ଆପଣଙ୍କ ଆଡ଼କୁ ସବୁ ଆଙ୍ଗୁଳି।
ଯିଏ ହୁଅନ୍ତୁ
ଏକରେ ତ ଆପଣ ପଇସାର ହିସାବ ଦେଉନାହାନ୍ତି, ମ୍ୟାଡାମ ସୁଲତା ଦେବ ଯାହା ପଚାରୁଛନ୍ତି। ଦ୍ୱିତୀୟରେ ଏବେ ଯୋଉ 25% ବୃଦ୍ଧି କଥା ଉଠିଲାଣି, ସିଏ ପୁଣି କୁହାଗଲା ରାଜ୍ୟ ସରକାର କହିଲେ କେନ୍ଦ୍ର ସରକାର ଯଦି ଅନୁମତି ଦେବେ ତାହେଲେ ଯାଇ ଆମେ ବଢ଼େଇ ଦେବୁ, ଆମର କିଛି ଅସୁବିଧା ନାହିଁ, ଆମ ପାଖରେ ପଇସା ଅଛି।
ଦେଖନ୍ତୁ, ପୁଣି ସାର୍ ମାନେ, ମୁଁ କହିଲି ନା, ପ୍ରଥମତଃ ସାର୍ ମାନେ ବହୁତ ସରଳ, ସେଥିପାଇଁ ତାଙ୍କୁ ପୁଣି ଭୁଆଁ ବୋଲେଇବା ଆରମ୍ଭ କଲେ।
କହୁଥିଲେ ରାଜନୀତି କରୁଛନ୍ତି।
ଦେଖନ୍ତୁ, ଇଏ ଯୋଉ ଶ୍ରୀକାନ୍ତ ସାର୍ ଟିକେ ଆଗରୁ କହୁଥିଲେ ଯେ ଆମକୁ କାହିଁ ସେ ଲେଟର ଦେଖାନ୍ତୁ, କୋଉ ଲେଟର ତିନିଟା ପଠେଇଛନ୍ତି ଆପଣ, ଲେଟର ଦେଖାନ୍ତୁ।
ପଇସାଟା ବା ମୁଁ କହୁଛି,
ଦେଇଦେଲେ ସେଥିପାଇଁ।
ସେ ନାଇଁ ନାଇଁ, ଇଏ ଆଜ୍ଞା, ଇଏ ଆଜ୍ଞା, ଇଏ ଫସିଯିବେ।
ମୁଁ ବା କହୁଛି ପଇସା କଥା ଆଜ୍ଞା, ପଇସାଟା ଦିଅନ୍ତୁ, ପଇସା ଦିଅନ୍ତୁ।
ବିଜୁ ଜନତା ଦଳ ସରକାର, ନବୀନ ବାବୁ ସରକାର, ନାଇଁ କହିବାକୁ ଦିଅନ୍ତୁ,
ଠିକ, ଓକେ ଓକେ, ଠିକ
ଆରେ କି କଥା, ଆମେ ତ କହୁଛୁ ପଇସା ଦେଇନାହାନ୍ତି।
ଯଦି ସରକାର ଏକୁ କରିଦଉଛନ୍ତି, ବାକି ସମସ୍ତେ ପୁଣି ରାଜରାସ୍ତାକୁ ପଳେଇ ଆସିବେ, ୟାଙ୍କ ପାଇଁ ଏଇଟା କାଳ ହେଇଯିବ। ଯଦି ଇଏ ଏତିକି ସୁପାରିଶ କରିଦେବେ, ଲେଟରଟା ପଠେଇଦେବେ ଦିଲ୍ଲୀକୁ। ଆଚ୍ଛା ଦେଖନ୍ତୁ, ଆମେ 19,000 ଟଙ୍କା ଅନ୍ୟ ଷ୍ଟେଟରେ ଦେଇପାରୁଛୁ, 25ରୁ 30,000 ଟଙ୍କା ଦେଇପାରୁଛୁ, ଏଠି କଣ ଅସୁବିଧା ହଉଛି?
ଆପଣଙ୍କ ସରକାର ଅଛି ପରା, ଆପଣଙ୍କର ସରକାର ଅଛି ପରା, ଆପଣ ଜାଣିକି ଦଉଛନ୍ତି, ଏଠି ପଇସା ଦଉନାହାନ୍ତି,
କାଇଁ ଅସୁବିଧା ହଉଛି ଆପଣ କୁହନ୍ତୁ? ପଞ୍ଜାବରେ ଅଛି କି? କେରଳରେ 30,000 ପାଉଛନ୍ତି, କେରଳରେ 30,000 କୁହନ୍ତୁ
ଆଜ୍ଞା।
ନିଶ୍ଚିନ୍ତ ଓଡ଼ିଶାକୁ ଛାଡ଼ିକି
ଆଜ୍ଞା, କେରଳରେ ଅସୁବିଧା କଣ ହଉଛି? ସେଠି ତ କମ୍ୟୁନିଷ୍ଟ ସରକାର ଅଛି।
ଏଠି 30,000 ପାଉଛନ୍ତି,
ଅଦର ଷ୍ଟେଟରେ ପାଉଛନ୍ତି।
ମୋ କଥାଟା
ନାଇଁ
ଏଠି ବି
ଶୁଣନ୍ତୁ,
ସାର୍,
30,000 ପାଉଛନ୍ତି,
ରେଗୁଲାର ହେଲା 30,000 ପାଉଛନ୍ତି।
ମୋ କଥାଟା ଶୁଣନ୍ତୁ
ରେଗୁଲାର ଶିକ୍ଷା ସହାୟକ ପୋଷ୍ଟ ଓଡ଼ିଶା ଛଡ଼ା କୋଉଠି ନାହିଁ।
ରେଗୁଲାର ଆକ୍ଚୁଆଲି ବର୍ତ୍ତମାନ 75
ଆଜ୍ଞା।
ଓନ୍ଲି ଓଡ଼ିଶାରେ ଗୋଟେ ରାଜ୍ୟ ଯୋଉଠିକି ଶିକ୍ଷା
24,000।
ଯଯାତି ବାବୁ, ସିଧା ସିଧା କଥା କହିବାକୁ ହେଲେ
ସହାୟକ ବୋଲି ଗୋଟେ ଶୂନ୍ୟ
ଓକେ
ଏ ସରକାର ନିଜେ ଏମିତି ଯୋଉ ଶିକ୍ଷା ନିଯୁକ୍ତି ବୋର୍ଡ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଇଥିରେ ଲ ହବା କଥା, କମନ ଲ ହବା କଥା,
ପ୍ରଥା ରହିଛି, ଶୂନ୍ୟ ପୋଷ୍ଟ। ଆଜ୍ଞା
ଓକେ,
ସେକୁ କଲେ ବିଜୁ ଜନତା ଦଳ ନିଜେ ଆତ୍ମହତ୍ୟା କଲା ଭଳି ହେଇଯିବ। ଇଏ କେବଳ କେନ୍ଦ୍ର ସରକାରକୁ ଆଡ଼ିକି ଠେଲି ଦେଇକି, ଅଠାଟା ବୋଳି ଦେଇକି ଇଏ ଖସି ଯିବାକୁ ଚେଷ୍ଟା କରୁଛନ୍ତି।
ପଇସା କିନ୍ତୁ ଆପଣ ଦେବେନି।
ଆପଣ ଖସି ପାରିବେନି ମ୍ୟାଡାମ, ଆପଣ ସରକାରରେ ଅଛନ୍ତି, କୁହନ୍ତୁ
ଆମେ
କିନ୍ତୁ
କେତେ ଟଙ୍କା? ଆପଣ ପରା ଆଦର୍ଶ ମୁଖ୍ୟମନ୍ତ୍ରୀ,
ଆପଣ ଚୋରଙ୍କ ଭଳିଆ ହଉଛନ୍ତି, ପଇସା ଦଉନାହାନ୍ତି ପରା, ଆପଣ
ମ୍ୟାଡାମ,
ଆପଣ ପରା ଆଦର୍ଶ ମୁଖ୍ୟମନ୍ତ୍ରୀ।
ପଇସା ଦଉନାହାନ୍ତି।
କିନ୍ତୁ ଠାକୁର ସାହେବ ଆପଣ ଏଇ ତ ଆଜ୍ଞା
ମୁଁ ନାଇଁ ଯଯାତି ବାବୁ, ମତେ କୁହନ୍ତୁ, ଶ୍ରେଷ୍ଠ ପୁରସ୍କାର କିଏ ଆଣିଥିଲା ପ୍ରଶାସକ ହିସାବରେ?
ନାଇଁ ନାଇଁ, ଠିକ ଅଛି।
ଏଇଟା କଣ କରିପାରୁନାହାନ୍ତି? ତା ଭିତରେ
ଏବେ ଆପଣ ଏଇ ପ୍ରସଙ୍ଗରେ ଆସନ୍ତୁ। ଏଇ ଯୋଉ ବାକିଆ ପଇସା କଥା ବାରମ୍ବାର ଉଠୁଛି, ମ୍ୟାଡାମ ଉଠାଉଛନ୍ତି, ଅନ୍ୟମାନେ ଉଠାଉଛନ୍ତି, ସତରେ କଣ କେନ୍ଦ୍ର ସରକାର ପଇସା ଦଉନି? ଆଉ ଯାହା ସୂଚନା ଅଛି ତ ଦେଇନାହାନ୍ତି।
ଏ ଦଉନି କି ନ ଦଉନି ରାଜ୍ୟ ସରକାର କହିବେ, କାହିଁକିନା ବାକି ସରକାର ସବୁ ପାଉଛନ୍ତି, ବାକି ସରକାର।
କିଏ ଆପଣଙ୍କ ପାଖରେ ଇନଫର୍ମେସନ ନାହିଁ? ଆମେ ବା କହୁଛୁ, ଆପଣ ଉତ୍ତର ଦଉନାହାନ୍ତି। ଆମେ ପରା କହୁଛୁ ପାଇନୁ।
ଆପଣ କୁହନ୍ତୁ ପଇସା କୋଉଠି ଦଉନାହାନ୍ତି? ଇଏ ମିଛ ତଥ୍ୟ ଦଉଛନ୍ତି, ମିଛ ତଥ୍ୟର ସୌଦାଗର, ଇଏ ମିଛ ତଥ୍ୟର ସୌଦାଗର।
ଆପଣ ଦେଇନା, ମିଛ ତଥ୍ୟ ଆମେ ଦଉନା। ଫଲସିଫିକେସନ ହେଇପାରିବ ନାହିଁ। ଆପଣଙ୍କର ନେଟରେ ଡେଲି ଅପଲୋଡ ହଉଛି।
24,000, 24,000 ମାଷ୍ଟର ଖାଲି ପଡିଛି, 5ଟା ଶ୍ରେଣୀକୁ ଗୋଟିଏ ମାଷ୍ଟର, ପ୍ରତ୍ୟେକ ବିଜୁଳି ନାହିଁ,
ଆପଣଙ୍କୁ ଖରାପ ଲାଗିବା କଥା, ମିଛ କଥା କହୁଛନ୍ତି, ମିଛ କଥା କହୁଛନ୍ତି, ଖରାପ ଲାଗିବା କଥା।
କିନ୍ତୁ
କମ୍ପ୍ୟୁଟର କେମିତି ଏଠି ମାଷ୍ଟର?
କେମିତି ହବ, କେମିତି ହବ? ପଇସା ଦେଲେ ହବ ନା।
ଠାକୁର ସାହେବ, ଆପଣ ବି ଏକଥା ସ୍ୱୀକାର କରିବେ, ରାଜ୍ୟରେ ଏମିତି ସ୍କୁଲ ଅଛି ଯୋଉଠି 5 9 ଜଣ ପିଲାଙ୍କ ପାଇଁ 5 ଜଣ ଶିକ୍ଷକ ବି ଅଛନ୍ତି ସାର୍,
9 ଜଣ 11 ଜଣ ପିଲାଙ୍କ
ଦେଖନ୍ତୁ,
11 ଜଣ ପିଲାଙ୍କ ପାଇଁ।
ପାଇଁ 9 ଜଣ ଶିକ୍ଷକ ଅଛନ୍ତି, 11 ଜଣ ପିଲାଙ୍କ ପାଇଁ 9 ଜଣ ଶିକ୍ଷକ ଅଛନ୍ତି, ଏମିତି ସ୍କୁଲ ବି ଅଛି ଆଜ୍ଞା, କୁହନ୍ତୁ।
ଓଡ଼ିଶାର ଓଡ଼ିଆ ମାଟି ହେଲା ଗୋଟେ, ଓଡ଼ିଶା ମାଟି ହେଲା ଉର୍ବର ମାଟି।
ଓକେ,
ଏଠିକା ଛାତ୍ର ବିଦ୍ୱାନ, ଏଠି ପଠାଣି ସାମନ୍ତ ବାହାରିଛନ୍ତି,
ଆଚ୍ଛା,
ଭେରି ଗୁଡ,
ଏଠି ଅନେକ ଲୋକ ମାନେ ବିଦ୍ୱାନ ଲୋକ ବାହାରିଛନ୍ତି।
ବାସ୍,
ଇଏ ଛାଡି ଦିଅନ୍ତୁ, ଇଏ ସରକାରରେ ଛୁଆ ତଳକୁ ପଳେଇଲେଣି, ଜେଏନୁ ଯେତିକି ଯାଇକି ଯିବା କଥା ଆଉ ସେତିକି ପାଠ ପଢି ପାରୁନାହାନ୍ତି।
ଠିକ,
ଇଏ ନବୀନ ବାବୁଙ୍କର ମାଷ୍ଟର ମୁରବୀ ଥିବା ଯେତେବେଳେ କୁମ୍ଭକର୍ଣ୍ଣ ଶୋଇଛନ୍ତି, ଦେଖନ୍ତୁ ଅଠାଟା ମାଷ୍ଟର, ଅଠାଟା ବର୍ତ୍ତମାନ କୁଆଡିକି ବୁଲେଇଲେ,
କୋଉଠୁ ହବ ଆଜ୍ଞା, କୋଉଠୁ ହବ? ଇଏ ଯୋଉ ମୋଦିଜୀ ଅଛନ୍ତି, ତାଙ୍କର ତ ଆଜ୍ଞା ଶିକ୍ଷାଗତ ଯୋଗ୍ୟତା ପିଲା ଜାଣିପାରିଲେନି ଆଜ୍ଞା।
ଓକେ,
ଅଠାଟା କାହା ମୁଣ୍ଡରେ ଠେଲିଲେ, ଅଠାଟା କେନ୍ଦ୍ର ଆଡ଼ିକି ଠେଲିଲେ, ଏଥିରେ ତାଙ୍କର ସମାଧାନ ହବନି।
ଆଚ୍ଛା, ଆଉ
ଇଏ ଜୁମଲା କଲେ, ଇଏ ଯୋଉ
ଠିକ ଅଛି ସବୁ।
ଜୁମଲା ପାର୍ଟି, ଆପଣ ଜୁମଲା ସରକାର,
ଜୁମଲା ସରକାର ନିଜେ ଜୁମଲା, ଆଡେ ବୁଲେଇଲେ।
ଓକେ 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 ଓକେ, ସମୟ କମ ରହିଛି, ସମୟ କମ।
ଜୁମଲା ବାଜିଲା ସରକାର ଆପଣ।
ଆଜ୍ଞା,
ରାଜଶ୍ରୀ ଜେନା, ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ? ଶେଷ କଥା ଆପଣ କ'ଣ କହିବା ପାଇଁ ଚାହିଁବେ ଆମ ଷ୍ଟୁଡିଓ ଜରିଆରେ ସରକାରଙ୍କୁ? କେତେ ଦାବି ଆପଣଙ୍କର ସମ୍ବେଦନଶୀଳ, କେତେ ସରକାର ତାକୁ ସମ୍ବେଦନଶୀଳ ସତରେ ବିଚାର କରିବା ଦରକାର?
ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏତିକି ସରକାରଙ୍କୁ ଏତିକି ଗୁହାରି କରୁଛି ଯେ ଶିକ୍ଷା ସହାୟକ ମାନଙ୍କର ଯାହା ଦାବି ଅଛି ସେ ତୁରନ୍ତ ପୂରଣ କରନ୍ତୁ, ନହେଲେ ଆମେ ରାଜରାସ୍ତା ଛାଡ଼ିବୁନି। ଆମ ପେଟ ପାଟଣାର କଥା, ଆମେ ପିଲାମାନଙ୍କ ଭବିଷ୍ୟତ ଦେଖୁଛୁ, ଶିକ୍ଷା ସରକାର କିନ୍ତୁ ଆମ ଭବିଷ୍ୟତ ଦେଖୁନାହାନ୍ତି। ଆମ ପରିବାର ଆମେ ଆଜି ଗୋଟେ ମେଡ଼ିସିନ ଦେବା ପାଇଁ 6552 ଟଙ୍କାରେ ଗୋଟେ ରୋଗ ହେଲେ ମେଡ଼ିସିନ ଦେଇପାରୁନୁ। ମାନେ ସ୍ତ୍ରୀ ଏବେ ଦେଖିଥିବେ ରିସେଣ୍ଟଲି ବିନା ମେଡ଼ିସିନରେ ବହୁତ ଶିକ୍ଷା ସହାୟକର ପରିବାରର କେହି ନା କେହି ମୃତ୍ୟୁବରଣ କରିଛନ୍ତି। ତେଣୁ ଆପଣ କୁହନ୍ତୁ, ଆମେ ଏତିକି ଟଙ୍କା ନେଇକି କେମିତି ଚଳିବୁ? କେମିତି ଆମେ ସିନା ବଞ୍ଚିଲେ ପିଲାମାନଙ୍କୁ ଶିକ୍ଷାଦାନ କରିବୁ। ତେଣୁ ଆମ ଗୁହାରି ଶୁଣନ୍ତୁ, ଆମକୁ ଯାହା ଦାବି ଅଛି ତୁରନ୍ତ ସେ ପୂରଣ କରନ୍ତୁ, ନହେଲେ ଆମେ ରାଜରାସ୍ତା ଛାଡ଼ିବୁନୁ, ମରିବୁ ବରଂ ଆମ ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ମ୍ୟାଡାମ ସୁଲତା, କେତେ ଆଶାବାଦୀ ସରକାର, କେତେ ଚିନ୍ତା କରୁଛନ୍ତି, କେତେ ଶୀଘ୍ର ସୁଧୁରିବ?
ଶୁଣନ୍ତୁ, ସରକାର ଆପଣ ଦେଖିଲେ ଦେବାଶିଷ ବାବୁ ଆପଣଙ୍କର ଯୋଉ କହୁଥିଲେ ଯେ ଗୋଟିଏ ଦାବି ଛାଡ଼ିକି ସରକାର ସବୁ ମାନିଛନ୍ତି।
ଗୋଟିଏ ଦାବି ଆଜ୍ଞା,
ମୁଁ ତ ଖାଲି ଗୋଟିଏ କଥା କୁହନ୍ତା କି ବିନା ପଇସାରେ କୋଉ ଜିନିଷ ହୁଏ କି?
ରାଇଟ୍,
ଆପଣ ବାରମ୍ବାର ଗୋଟେ କଥା କଣ, ଆପଣ ଗୋଟେ କଥା କହୁଛନ୍ତି ଆଜିକାଲି ଯୁଗରେ ଫଲସିଫିକେସନ ଅଛି, ଡକୁମେଣ୍ଟେସନର ଯୋଉ ଜାଗାରେ ନେଟ୍ରେ ଡେଲି ଅପଲୋଡ ହଉଛି, ତାହେଲେ କ'ଣ ମୁଁ କହିବି? ଏ ଭୁଆଁ ବୁଲେଇବା କଥା ନୁହେଁ। ଜୁମଲା ଦଳର, ଜୁମଲା ଦଳ ବହୁତ ଦିନ ଭୁଆଁ ବୁଲେଇଲେଣି, ଆଜି ମଧ୍ୟ ଭୁଆଁ ବୁଲଉଛନ୍ତି। ପଇସା ଦେବାକୁ ରାଜି ନୁହନ୍ତି, ଖାଲି ପାୱାର। ଆପଣ କୋଉ ଗୋଟିଏ ଜିନିଷ ଯାହା କହିକି ଆଇଥିଲେ ପୂରଣ କରିନାହାନ୍ତି। 4 ବର୍ଷ ପୁରିକି କମ୍ପ୍ଲିଟ 5 ବର୍ଷ ହେଲା।
ଠିକ ଅଛି ମ୍ୟାଡ଼ାମ, ସମୟ କମ ରହିଛି, ଶ୍ରୀକାନ୍ତ କିଛି କହିବାକୁ ଚାହୁଁଛନ୍ତି ଆପଣ ଏକଦମ ସଂକ୍ଷେପରେ?
ମୁଁ ଶେଷ କଥା ମୁଁ ରଖିବି, ସୁଲତା ମ୍ୟାଡାମ ହୁଅନ୍ତୁ କି ଆମର ଠାକୁର ସାହେବ ହୁଅନ୍ତୁ, ମୁଁ କୌଣସି ପ୍ରକାର ରାଜନୈତିକ ଦଳକୁ ଯିବାକୁ ଚାହିଁବି ନାହିଁ। ଆମର ଦାବି ପୁରା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ପିଲାଙ୍କ ଭବିଷ୍ୟତକୁ କ୍ଷତି କରିବାକୁ ଚାହିଁନାହୁଁ, କିନ୍ତୁ ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଆମେ ଏଠି କୌଣସି ସରକାରଙ୍କ କଥା କହିବୁନୁ। ଶେଷରେ ଏତିକି ଆପଣଙ୍କର ମିଡିଆ ମାଧ୍ୟମରେ ମୁଁ ସାରା ଓଡ଼ିଶାର ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ହାତ ଯୋଡ଼ିକି ବିନମ୍ର ଯୋଡ଼ହସ୍ତରେ ନିବେଦନ କରିବି, ସାରା ଓଡ଼ିଶାର ଶିକ୍ଷା ସହାୟକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯଦି ଆପଣମାନେ ଦୁଇ ଦଳ ରାଜନୀତି କରନ୍ତୁ ବା ସେଥିରେ କ'ଣ ହଉ ବା ନ ହଉ, ଆମର ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଆପଣମାନେ ଅନ୍ତତଃ ପକ୍ଷେ ଥରେ ଚିନ୍ତା କରନ୍ତୁ, ଆଜିକାଲିର ମହଙ୍ଗା ଯୁଗରେ 6512 ଟଙ୍କାରେ କେହି ହେଲେ ଚଳିପାରିବେ।
ଓକେ, ଠିକ ଅଛି, ଇଏ ଥିଲା।
ତେଣୁ ତାଙ୍କର ତୁରନ୍ତ ଦରମା ବୃଦ୍ଧି କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ପୁନର୍ବାର ଆଉ ଥରେ ଅନୁରୋଧ କରିବି,
ଜନତା ପାର୍ଟି ଆପଣଙ୍କ ସହିତ ଅଛି, ଆପଣଙ୍କ ଆନ୍ଦୋଳନ ସହିତ ପୁରା ସମର୍ଥନ ଅଛି।
ଓକେ ଓକେ ଓକେ, ଠିକ ଅଛି।
ଅନୁରୋଧ ନିଶ୍ଚିତ ଭାବରେ ରଖିବି। ଶେଷ ଅନୁରୋଧ, ଆମର ଦାବିକୁ ପୂରଣ କରନ୍ତୁ। ଆମେ ତୁରନ୍ତ ଭାବରେ ଆପଣଙ୍କ ନିକଟରେ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ, ଆପଣ ଦାବି ପୂରଣ କରନ୍ତୁ।
ଓକେ, ଇଏ ଥିଲା ଶିକ୍ଷା ସହାୟକ ନିବେଦନ। ଆଶା କରାଯାଉଛି, ଯାହା ତାଜା ସୂଚନା ଆସୁଥିଲା, ଗୋଟିଏ ଦାବିକୁ ଛାଡ଼ି ବାକି ସରକାର 6ଟି ଦାବିରେ ସମ୍ମତି ଜଣାଇଛନ୍ତି, କିନ୍ତୁ ଯେଉଁ 25% ବୃଦ୍ଧି ତା ଉପରେ ଏଯାଏଁ କୌଣସି ନିଷ୍ପତ୍ତି ହେଇନାହିଁ। କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା। ତ ଦେଖାଯିବ ଆଗକୁ କ'ଣ ହେଉଛି, ଶିକ୍ଷା ସହାୟକର ଭବିଷ୍ୟତ କ'ଣ ହେଉଛି, ଛୁଟିରେ ଶିକ୍ଷା ସହାୟକ କେବେ ଛୁଟି ବନ୍ଦ କରୁଛନ୍ତି, ପୁଣି କେବେ ଶୈକ୍ଷିକ ବାତାବରଣକୁ ଫେରୁଛନ୍ତି, ବିଦ୍ୟାଳୟରେ କେବେ ପିଲାମାନଙ୍କ ସହିତ ପାଠପଢ଼ାରେ ମିଶୁଛନ୍ତି, ତାକୁ ନିଶ୍ଚୟ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ମ୍ୟାଡ଼ାମ ରଶ୍ମିତା ଜେନା, ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ, ମ୍ୟାଡ଼ାମ ସୁଲତା ଦେଓ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।